ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବରକାନ୍ତିମିନ୍ଦୁ ବଦନಂ ବରାବତଂସ ପ୍ରିୟಂ ଶ୍ରୀବତ୍ସାଙ୍କମୁଦାର କୌସ୍ତୁଭଧରಂ ପୀତାମ୍ବର ସୁନ୍ଦରಂ ଗୋପୀନାମନୟନାର୍ପିତಂ ଚିତ୍ତତନୁ ଗୋଗୋପ ସଂଘାବୃତ ଗୋବିନ୍ଦಂ କଳବେଣୁବାଦନ ପରಂ ଶ୍ରୀଦିବ୍ୟାଙ୍ଗଭୂଷಂ ଭଜେ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରି ମଣ୍ଡପର ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଅନନ୍ତ କୋଟି ପ୍ରଣାମ। ଆମର ଜୟ ଜଗନ୍ନାଥ ଟିଭିର ସମସ୍ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଇଏ ଅଧମର ପ୍ରଣାମ ଜ୍ଞାପନ କରୁଛି। ଏତତ ବ୍ୟତୀତ ପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ସମୟ, ଆଜି ଭଗବାନ ଭାରି ଚଳଚଞ୍ଚଳ। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ବସ୍ତ୍ର ଶୃଙ୍ଗାର ହେଇ ପ୍ରଭୁ ଘୋଡ଼ି ହେଇଗଲେଣି। ମୁଁ ହେଲେ କିଛି ସମୟ ପୂର୍ବରୁ ଭାବୁଥିଲି, ଆଜି ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ରରେ ପୁରୀରେ ଶୀତ ଅଧିକା, ଭଗବାନଙ୍କୁ ପୂଜା ପଣ୍ଡା ସାମନ୍ତ ଦେଖିଲେ ମହାପ୍ରଭୁଙ୍କୁ ଘୋଡ଼େଇ ଦେବା ବେଗାବେଗି, କାରଣ ଯଥା ଦେବେ ତଥା ଦେହେ। ତେଣୁ ଦେବତା ଯେମିତି ମଣିଷ ସେମିତି। ତେଣୁ ଯେହେତୁ ଏଠି ମହାପ୍ରଭୁ ନୀଳାଚଳ ଧାମରେ ମାନବୀୟ ଲୀଳା କରୁଛନ୍ତି, ତେଣୁ ତାଙ୍କୁ ହେଉଛନ୍ତି ଯାହାକି ଅତି ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ଗୋଟିଏ ନାଲି ବଳା ଭଳିଆ ପ୍ରଭୁଙ୍କର ଚତୁଃପାର୍ଶ୍ୱରେ ଅଛି ଏବଂ ଶୁକ୍ଳ ବର୍ଣ୍ଣର ଘୋଡ଼। ତେଣୁ ଆଜି ଯେହେତୁ ଶୁକ୍ରବାର, ତେଣୁ ଶୁକ୍ଳ ବର୍ଣ୍ଣର ଘୋଡ଼, ତା ସାଙ୍ଗରେ ନାଲି ବଳା ଥାଇ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ କେବଳ ମୁହଁଟି ଦେଖାଯାଉଛି। ଯେମିତି ଆମର ଅତୀବ ଶୀତ ଯେତେବେଳେ ହୁଏ କେବଳ ମୁହଁଟି ଟିକିଏ ଦିଶୁଥିବ, ଆଉ ସବୁ ବନ୍ଦ, ସେଇଭଳି ଭାବରେ ପତିତ ପାବନ ନାରାୟଣଙ୍କୁ ଘୋଡ଼େଇ ସାରିଲେଣି। ଇଏ ଅଳକା ଲାଗି ହେଉଛି। ତେଣୁ ଅଳକା ପରେ ଅନ୍ୟାନ୍ୟ ହେଉଛନ୍ତି ମହାପ୍ରଭୁଙ୍କର ପୁଷ୍ପର ଅଳଙ୍କାର ସବୁ ଲାଗିବେ, ମାଳ ଠାରୁ ଆରମ୍ଭ କରି ଝୁମ୍ପା ଏବଂ ଗୁଣା ପର୍ଯ୍ୟନ୍ତ ଇଏ ସବୁ ଲାଗିବେ। ଆଜି ମଧ୍ୟ ଗୋଟିଏ ପ୍ରଖ୍ୟାତ ଦିବସ। ପ୍ରଖ୍ୟାତ ଦିବସ କ'ଣ ନା ମହାପ୍ରଭୁଙ୍କର ଆଜି ହେଉଛନ୍ତି ସୁନାବେଶ ମଧ୍ୟ ଅଛି। ଯେହେତୁ ପୁଷ୍ୟାଭିଷେକ, ପୁଷ ପୂର୍ଣ୍ଣମୀ ଏବଂ ଏହାର ଅନ୍ୟ ନାମ ହେଉଛନ୍ତି ଦେବାଭିଷେକ। ଗୋଟେ ପ୍ରଖ୍ୟାତ ଯାତ୍ରା ଆମର 12 ମାସରେ 13 ଯାତ୍ରା ମଧ୍ୟରେ ଇଏ ଦ୍ୱାଦଶ ଯାତ୍ରା ଅନ୍ତର୍ଭୁକ୍ତ। ତେଣୁ ମହାପ୍ରଭୁଙ୍କର ଯେହେତୁ ଆଜି ପୁଷ୍ୟାଭିଷେକ, ଯାହାର ଅନ୍ୟ ନାମ ଦେବାଭିଷେକ ପୂର୍ଣ୍ଣ ରହିଛି, ଇଏ ଯାତ୍ରା ଉପରେ ଆମେ ଆଜି ମଧ୍ୟ ଆଲୋକପାତ କରିବା। ଯେହେତୁ ମହାପ୍ରଭୁଙ୍କର ଗୋଟେ ପ୍ରଖ୍ୟାତ ଯାତ୍ରା, ସେଥିପାଇଁ ଏ ଯାତ୍ରା ସମ୍ବନ୍ଧରେ କୁହାଯାଇଛି। ପୂର୍ଣ୍ଣିମ୍ୟାୟಂ ରୁକ୍ମିଣୀପତେଃ ପୁଷ୍ୟାଭିଷେକಂ କୁର୍ବୀତ ସର୍ବକାମାର୍ଥ ସିଦ୍ଧୟେ। ପୌଷ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣମୀ ଭଗବାନ ରୁକ୍ମିଣୀପତି ଅର୍ଥାତ୍ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପୁଷ୍ୟାଭିଷେକಂ କୁର୍ବୀତ। ଇଏ ପୁଷ୍ୟାଭିଷେକ ହେଉଛନ୍ତି କରାଯାଏ ଏଇଥିପାଇଁ ସର୍ବକାମାର୍ଥ ସିଦ୍ଧୟେ, ସର୍ବକାମନା ସିଦ୍ଧି ହେବା ପାଇଁ ଏ ଯାତ୍ରାଟିର ସୃଷ୍ଟି। ତେଣୁ ପୁଷ୍ୟ ସ୍ନାନୋତ୍ସବಂ ବକ୍ଷିଏ ଯଥଗତମ ବ୍ରହ୍ମଣା ପୁରା ପୁଷ୍ୟକ୍ଷେନ ଚ ସଂଯୁଗତା ପୌର୍ଣ୍ଣମାସୀ ଯଦା ଭବେତ୍। ତେଣୁ ମହାପ୍ରଭୁଙ୍କର ଇଏ ପୁଷ୍ୟାଭିଷେକ ଯାତ୍ରା, ଇଏ ଯାତ୍ରା ସମ୍ବନ୍ଧରେ ଧର୍ମଶାସ୍ତ୍ରରେ ସ୍ୱତନ୍ତ୍ର ଭାବରେ କୁହାଯାଇଛି। ତାର କାରଣ ହେଉଛି ଭଗବାନଙ୍କର ଏ ଯେଉଁ ବିଧିବିଧାନ ଅନୁସାରେ ଏ ଯାତ୍ରାଟି ହେଉଛନ୍ତି ପ୍ରତିପାଳନ କରାଯିବେ। ତେଣୁ ପୌଷ ପୂର୍ଣ୍ଣମୀର ଏଇ ଯେଉଁ ଯାତ୍ରା, ପୁଷ୍ୟାଭିଷେକ ଯାତ୍ରା, ଯେହେତୁ ଇଏ ଦ୍ୱାଦଶ ଯାତ୍ରାର ଅନ୍ତର୍ଭୁକ୍ତ, ଆମେମାନେ ଇଏ ଯାତ୍ରା ସମ୍ବନ୍ଧରେ ଯଦି ହେଉଛନ୍ତି ଆଲୋକପାତ କରିବା, ତେବେ ପ୍ରଭୁଙ୍କର ଇଏ ଯାତ୍ରାଟି ହେଉଛନ୍ତି ସ୍ୱତନ୍ତ୍ର ଭାବରେ ପୌଷ ପୂର୍ଣ୍ଣିମାର ହେଉଛନ୍ତି ଯେଉଁ ଅପୂର୍ବ ତିଥି, ଏଇଟା ହେଉଛି ପୂର୍ଣ୍ଣମୀ ସଂଯୁକ୍ତ। ଯେହେତୁ ସ୍କନ୍ଦ ପୁରାଣରେ ଜଗନ୍ନାଥଙ୍କର ଯେଉଁ ପ୍ରସିଦ୍ଧି ଦ୍ୱାଦଶ ଯାତ୍ରା ଅନୁଷ୍ଠାନ ମଧ୍ୟରେ କୁହାଯାଇଛି, ସ୍ୱୟଂ ଭଗବାନ ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଉପଦେଶ ଦେଇଥିଲେ, ତନ୍ମଧ୍ୟରେ ପୁଷ୍ୟ ସ୍ନାନ ମହୋତ୍ସବ ଅନ୍ତର୍ଭୁକ୍ତ। କାରଣ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନଙ୍କୁ ହେଉଛନ୍ତି ଏ ଯାତ୍ରା ସମ୍ବନ୍ଧରେ କୁହାଯାଇଛି ସ୍କନ୍ଦ ପୁରାଣରେ, ଏ ଯାତ୍ରାଟି ଏଥିପାଇଁକା ହେଉଛନ୍ତି ଦ୍ୱାଦଶ ଯାତ୍ରା ଅନ୍ତର୍ଭୁକ୍ତ ମହାପ୍ରଭୁଙ୍କର। ସେଥିପାଇଁ ଯାତ୍ରା ଭାଗବତରେ କୁହାଯାଇଛି। ଏତଦ ବ୍ୟତୀତ ବାମଦେବ ସଂହିତାରେ ପୁଷ୍ୟୋତ୍ସବ, ପୁଷ୍ୟଯାତ୍ରା, ନୀଳାଦ୍ରି ମହୋଦୟରେ ମଧ୍ୟ ହେଉଛନ୍ତି ଇଏ ଯାହାକି ଦେବାଭିଷେକ ଯାତ୍ରା, ଏ ଯାତ୍ରାଟି ମଧ୍ୟ ବର୍ଣ୍ଣନା କରାଯାଇଛି। ସେଥିପାଇଁ ବାମଦେବ ସଂହିତା କହିଲେ, ଚତୁର୍ଦଶ୍ୟାମ ତତୋ ବିଷ୍ଣୁ ଚତୁରର୍ଚାବସ୍ଥାନତ ମଣ୍ଡପେପି ଚତୁର୍ପଙ୍ଗତି ଲିଖେତ ତଣ୍ଡୁଳ ଚୂର୍ଣ୍ଣୈକୈଃ। ଅର୍ଥାତ ଯଦି ଆମେ ଇଏ ଯାତ୍ରା ସମ୍ବନ୍ଧରେ ଆଲୋଚନା କରିବାକୁ ଚିନ୍ତା କରିବା, ତେବେ ଏସବୁ ପୁରାଣ ଏବଂ ବିଧିବିଧାନକୁ ଲକ୍ଷ୍ୟ କଲେ ଏ ଯାତ୍ରାଟି ହେଉଛି ଗୋଟିଏ ପ୍ରସିଦ୍ଧ ଯାତ୍ରା। ଏତଦ ବ୍ୟତୀତ ଶ୍ରୀମନ୍ଦିରର ସ୍ୱତଲିପିରେ ବର୍ଣ୍ଣିତ ପ୍ରଚଳିତ ବିଧି ସ୍ୱତନ୍ତ୍ର ଭାବରେ ମଧ୍ୟ ରହିଛି। କାରଣ ଏଠାର ଯେଉଁ ସ୍ୱତନ୍ତ୍ର ବିଧି ମହାପ୍ରଭୁଙ୍କର ଅଛି ଏ ଯାତ୍ରା ସମ୍ବନ୍ଧରେ, ଏ ଯାତ୍ରା ପ୍ରତ୍ୟେକ ଯାତ୍ରାର ଗୋଟେ ଗୋଟେ ବିଧି ଅଛି। ପୁଷ୍ୟାଭିଷେକର ଉତ୍ପତ୍ତି ସମ୍ପର୍କରେ ବିଭିନ୍ନ ଧର୍ମଶାସ୍ତ୍ର ଗ୍ରନ୍ଥମାନଙ୍କରେ ବିଭିନ୍ନ ପ୍ରକାରର କଥା କୁହାଯାଇଛି। ବ୍ରହ୍ମପୁରାଣର ବାକ୍ୟ ଉଦ୍ଧାର କରାଯାଇ ବର୍ଣ୍ଣିତ ଅଛି ଯେ ପୂର୍ବକାଳରେ ଏହି ଜଗତ ପତି ଭଗବାନ ଶ୍ରୀ ଜଗନ୍ନାଥ ହେବାରୁ ବିଷ୍ଣୁ, ଇନ୍ଦ୍ର, ସୋମ, ଶୁକ୍ର ଓ ବୃହସ୍ପତି ତପସ୍ୟା କରିଥିଲେ। ତେଣୁ ତାଙ୍କର ଏହି ବଳରେ ପୌର୍ଣ୍ଣମାସୀ ତିଥିରେ ଏହି ଜଗତକୁ ସୌଭାଗ୍ୟ, ଉତ୍ସାହ ଓ ଲକ୍ଷ୍ମୀଙ୍କ ଦ୍ୱାରା ପୁନଃ ଅଳଙ୍କୃତ କରାଯାଇଥିଲା। ତେଣୁ ଇଏ ମଧ୍ୟ ହେଉଛନ୍ତି ବ୍ରହ୍ମପୁରାଣର ଏକ ପ୍ରକାର କଥା। ଦ୍ୱିତୀୟ କଥା ହେଲା, ବରାହମିହିରଙ୍କର ବୃହତ ସଂହିତାକୁ ଯଦି ଆମେ ଅବଲୋକନ କରିବା, ତେବେ ସେଥିରେ ଉଲ୍ଲେଖ ଅଛି, ଦେବାସୁର ସଂଗ୍ରାମରେ ଦେବତାମାନେ ପରାସ୍ତ ହେବାରୁ ବୃହସ୍ପତି ଧ୍ୟାନ ଯୋଗେ ଦେବରାଜ ଇନ୍ଦ୍ରଙ୍କୁ ସ୍ୱ ନକ୍ଷତ୍ର ବା ପୁଷ୍ୟା ନକ୍ଷତ୍ରରେ ଅଭିଷିକ୍ତ କରାଇଥିଲେ। ତାଦ୍ୱାରା ଧ୍ୟାନ ଯୋଗେ ଦେବରାଜ ଇନ୍ଦ୍ରଙ୍କୁ ସ୍ୱ ନକ୍ଷତ୍ର ଯେହେତୁ ଅଭିଷିକ୍ତ କରାଯାଇଥିଲା, ତେଣୁ ତାହାଦ୍ୱାରା ଇନ୍ଦ୍ର ବଳବାନ ହୋଇ ଅସୁରମାନଙ୍କୁ ପରାସ୍ତ କରିଥିଲେ। ତେଣୁ ପୁଷ୍ୟାଭିଷେକ ଉତ୍ସବ ପାଳନ କରିବାର କାରଣ ହେଉଛି, ରାଜା ସ୍ନାନ କରି ଏହି ଦିନ ବ୍ରାହ୍ମଣମାନଙ୍କୁ ଧନ, ବସ୍ତ୍ର, ଅଳଙ୍କାର, ପୁଷ୍ଟିକର ଭୋଜନ ଆଦି ଦାନ କରିବେ ଓ ତାହାଙ୍କର ପ୍ରଜାମାନଙ୍କର ମଙ୍ଗଳ ବିଧାନ କରାଇବେ। ଏହି ପୁଷ୍ୟାଭିଷେକ ଉତ୍ସବ ବ୍ରହ୍ମାଙ୍କ ଦ୍ୱାରା ପ୍ରବର୍ତ୍ତିତ ହୋଇଥିବା ସମସ୍ତ ପୁରାଣରେ କୁହାଯାଇଛି ଯେ ଏତିକି ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡରେ ମଧ୍ୟ ଏହା ମଧ୍ୟ ନିର୍ଦ୍ଦେଶ କରାଯାଇଛି। ବିଶେଷ ଭାବରେ ପ୍ରତ୍ୟେକ ପୁରାଣରେ ଥିଲେ ମଧ୍ୟ ସ୍କନ୍ଦ ପୁରାଣରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ଅଛି। ଶ୍ରୀମନ୍ଦିର ପରମ୍ପରାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱୟଂ ରାଜାଧିରାଜ ତଥା ସମସ୍ତ ଦେବତାମାନଙ୍କ ଭିତରେ ହେଉଛନ୍ତି ରାଜା। ତେଣୁ ଏହି ଦିନ ଶ୍ରୀମନ୍ଦିରରେ ରତ୍ନ ସିଂହାସନ ଅଧିଷ୍ଠିତ ଦାରୁବ୍ରହ୍ମ ରୂପୀ ଶ୍ରୀ ଜଗନ୍ନାଥଙ୍କର ପୁଷ୍ୟାଭିଷେକ ନୀତି ପାଳନ କରାଯାଇଥାଏ। ତେଣୁ ଶ୍ରୀମନ୍ଦିରରେ ପାଳିତ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପର୍ବ ଅଟେ। ଏଇଥିପାଇଁ ତାକୁ କେତେକ ମତରେ ଏହି ଉତ୍ସବଟି ଶ୍ରୀରାମଚନ୍ଦ୍ର 14 ବର୍ଷ ବନବାସ ପରେ ଅଯୋଧ୍ୟାକୁ ଫେରି ରାଜାଭିଷିକ୍ତ ହୋଇଥିବାର ସ୍ମାରକୀ ବହନ କରେ ବୋଲିକି ମଧ୍ୟ କିଛି କିଛି ମତ ପ୍ରକାଶ କରନ୍ତି। ଏହାକୁ ଦେବାଭିଷେକ ଉତ୍ସବ ମଧ୍ୟ କୁହାଯାଇଥାଏ। ତେଣୁ ଏହି ଉତ୍ସବର ପୂର୍ବଦିନ ଅର୍ଥାତ ଚତୁର୍ଦ୍ଦଶୀ ତିଥି ରାତିରେ ଯାହାକୁ ବାମଦେବ ସଂହିତା କହିଲେ, ଚତୁର୍ଦ୍ଦଶୀୟାମ ତତୋ ବିଷ୍ଣୁ ଚତୁରର୍ଚାବସ୍ଥାନତ ମଣ୍ଡପୋଷି ଚତୁର୍ପଙ୍ଗତି ଲିଖେତ ତଣ୍ଡୁଳ ଚୂର୍ଣ୍ଣକୈଃ ସୌବର୍ଣ୍ଣାନ ହରୌପ୍ୟକାନಂ କୁମ୍ଭାନ ତଥା ତାମ୍ର ସମ୍ଭବାନ ନିର୍ମଳୋଦକ ସମ୍ପୂର୍ଣ୍ଣା ମଷ୍ଟୋତ୍ତର ଶତଂ ଚତାନ କୁହାଯାଇଛି। ସେଥିପାଇଁ ବାମଦେବ ସଂହିତାରେ ଯାହା କୁହାଯାଇଛି ସେଇ କଥାକୁ ଏଇ ଉତ୍ସବର ପୂର୍ବଦିନ ଚତୁର୍ଦ୍ଦଶୀ ତିଥି ରାତିରେ ଶ୍ରୀଜୀଉଙ୍କ ଚନ୍ଦନ ଲାଗି ନୀତି ବଢ଼ିବା ପରେ ଅଧିବାସ କର୍ମ ଅନୁଷ୍ଠିତ ହୋଇଥାଏ। ତେଣୁ ଭୋଗ ମଣ୍ଡପ ଯାହା ଶ୍ରୀମନ୍ଦିର ଗୋଟିଏ ସ୍ୱତନ୍ତ୍ର ସ୍ଥାନ ଭୋଗ ମଣ୍ଡପ। ତେଣୁ ସେ ଭୋଗ ମଣ୍ଡପରେ ଯେତେବେଳେ ଅନେକ ମହାପ୍ରଭୁଙ୍କର ଭୋଗ ସମ୍ପାଦନ ହୁଏ, ଯାହାକୁ ଭଣ୍ଡ ଘର ବୋଲିକିରି କହନ୍ତି, ଗରୁଡ଼ ସ୍ତମ୍ଭ ପଛପଟେ ସେ ଘରଟି ବିଦ୍ୟମାନ, ଆପଣମାନେ ଜାଣନ୍ତି। ଭୋଗ ମଣ୍ଡପ ହେଲା ଗୋଟିଏ ହେଉଛନ୍ତି ଭୋଗର ମୁଖ୍ୟ ସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ରାତ୍ର ପୂର୍ବ ରାତ୍ରରେ ଚନ୍ଦନ ଲାଗି ପରେ ମହାପ୍ରଭୁଙ୍କର ଅଧିବାସ କର୍ମ ପ୍ରତ୍ୟେକ ଆପଣମାନେ ଦେଖିବେ, ଯେତେ ଗୁଡ଼ିଏ ପ୍ରଖ୍ୟାତ ପର୍ବପର୍ବାଣୀ ଥାଉ, ଯାଗଯଜ୍ଞ ହଉ, ଏସବୁ ପୁଣ୍ୟ କର୍ମରେ ଗୋଟେ ଅଧିବାସ କର୍ମ ଥାଏ। ଅଧିବାସ ଶବ୍ଦ ଅର୍ଥ ହେଲା ପ୍ରତ୍ୟେକ ଦ୍ରବ୍ୟ ଗୁଡ଼ିକ ଯେଉଁଥିପାଇଁ, ଯେଉଁ ଯାତ୍ରା ପାଇଁ, ଯେଉଁ ମଙ୍ଗଳ କାମ ପାଇଁ ରଖାଯାଏ, ତାକୁ ନିର୍ଦ୍ଦିଷ୍ଟ ଭାବରେ ସ୍ୱତନ୍ତ୍ର ହେଉଛନ୍ତି ବିଧିବିଧାନ ଅନୁସାରେ ଥୋଇ ଦିଆଯାଇଥାଏ। କାରଣ ସକାଳୁ ଉଠିକିରି ଆପଣ ଗୋଟିଏ ମନେକର ପୂଜା ଘରେ କରିବେ, ତେଣୁ ୟାର ଅର୍ଥ ସକାଳୁ ଉଠିକିରି ହେଉଛନ୍ତି ସବୁ ଜିନିଷ ଯୋଗାଡ଼ କରି ପୂଜା କରିବା ଭାରି କଷ୍ଟସାଧ୍ୟ। ତେଣୁ ପୂର୍ବ ରାତ୍ରରୁ ସବୁ ଯୋଗାଡ଼ କରିକି ଯଦି ନିର୍ଦ୍ଦିଷ୍ଟ ସ୍ଥାନରେ ତାକୁ ଆପଣ ରଖି ଭଗବାନ ବା ଭଗବତୀଙ୍କୁ ମୁଣ୍ଡିଆଟେ ମାରି ଆପଣଙ୍କ ପାଇଁ ଏ ଦ୍ରବ୍ୟ ଥୁଆ ହେଲା ବୋଲି ଅଧିବାସ କଲେ, ତାହେଲେ ସେ କାର୍ଯ୍ୟଟି ଶୃଙ୍ଖଳାଗତ ହୁଏ। ସେଥିପାଇଁ ଅଧିବାସ କର୍ମଟି ହେଉଛି ପ୍ରତ୍ୟେକ କର୍ମର ପୂର୍ବାର ହେଉଛନ୍ତି ପ୍ରସ୍ତୁତି କର୍ମ। ଯାହା ହଉ, ଭୋଗମଣ୍ଡପ ଘରେ ସେଇଭଳି ଭାବରେ ପର୍ବଯାତ୍ରା ଯୋଗାଣିଆ ଯିଏକି ଭଗବାନଙ୍କର ସ୍ୱତନ୍ତ୍ର ସେବକ, ସେ 87 ଗଡ଼ୁ ଜଳ ଓ 21 ଗଡ଼ୁ ଘିଅ ଚାରି ପନ୍ତି କରି ଚାନ୍ଦୁଆ ତଳେ ରଖିଥାନ୍ତି ଏବଂ ଚାରି ବାଡ଼ ବା ପନ୍ତିରେ ରଖାଯାଇଥିବା ଗଡ଼ୁ ହେଲା ତାର ହେଉଛନ୍ତି ନିର୍ଦ୍ଦିଷ୍ଟ ମଧ୍ୟ ରହିଛି। ନିର୍ଦ୍ଦିଷ୍ଟ କ'ଣ ରହିଛି? ମହାପ୍ରଭୁଙ୍କର କୁହାଯାଇଛି ଯେ ହେଉଛନ୍ତି ଧର୍ମଶାସ୍ତ୍ରକୁ ଯଦି ଆମେ ଅବଲୋକନ କରିବା, ଚନ୍ଦନା ଗୁରୁ କର୍ପୂରୈର୍ଯୁତାନ ପଙ୍କ୍ତି ସୁଯୋଜୟେତ୍ ପଞ୍ଚବିଂଶତି ସଂଖ୍ୟାତାନ୍ ତ୍ରିପଙ୍କ୍ତିଷୁ ଚ ଯୋଜୟେତ୍ ସୁଦର୍ଶନ୍ୟସ୍ୟ ପଙ୍କ୍ତ୍ୟା ଚ ନ୍ୟସେତେ ଦ୍ୱାଦଶ ସଂଖ୍ୟକାନ୍ ପଙ୍କ୍ତ୍ୟା ପଙ୍କ୍ତ୍ୟା ଘୃତେ ପୂର୍ଣ୍ଣାନ୍ ନେଶେ ଦ୍ରୁକୁମିତାಂ ଶ୍ରତାନ୍ ସୁଦର୍ଶନସ୍ୟ ପଙ୍କ୍ତ୍ୟା ବୈ ଘୃତପୂର୍ଣ୍ଣं ଘଟତ୍ରୟं କୃତ୍ୱା ଚେଥं ଘଟନାं ବାପ୍ୟ ଉଷ୍ଟତର ଶତମ ଭବେତ୍। ୟାର ଅର୍ଥଟି ସରଳ ଭାବରେ ଯଦି ଆମେ ବୁଝିବା, ତାହେଲେ ୟାର ଗୋଟେ ବିଧିବିଧାନ ରହିଛି, କାହାର କେତେ ଗଡ଼ୁ ରହିବ। ତେଣୁ ବଳଭଦ୍ର ଜଗନ୍ନାଥଙ୍କର ବାଡ଼ରେ ସ୍ୱତନ୍ତ୍ର ବଳଭଦ୍ରଙ୍କର ଗଡ଼ୁ ଜଳ ଓ ଘିଅ ଘୃତ ମିଶି ଇଏ 6 ଗଡ଼ୁ, ଘୃତ ହେଲା 6 ଗଡ଼ୁ, 25 ଗଡ଼ୁ ହେଲା ଜଳ, ଏଇଭଳି ଭାବରେ ହେଉଛନ୍ତି 31 ଗଡ଼ୁ। ସୁଭଦ୍ରାଙ୍କର 25 ଗଡ଼ୁ ଜଳ ଏବଂ ଘୃତ ହେଲା 6 ଗଡ଼ୁ, ମୋଟ 31 ଗଡ଼ୁ। ଜଗନ୍ନାଥ ମହାପ୍ରଭୁଙ୍କର 25 ଗଡ଼ୁ ଜଳ ଏବଂ ଘିଅ ହେଲା 6 ଗଡ଼ୁ, ଇଏ ହେଲା 31 ଗଡ଼ୁ। ସୁଦର୍ଶନଙ୍କର 12 ଗଡ଼ୁ ଜଳ ଓ ଘିଅ ହେଉଛନ୍ତି 3 ଗଡ଼ୁ, ଏଇଭଳି ଭାବରେ 15 ଗଡ଼ୁ। ତେଣୁ ଯାହା ଆମର ଶ୍ରୀମନ୍ଦିରର ବ୍ୟବସ୍ଥା ଅନୁସାରେ ଅଛି, ଦେଉଳ ପୁରୋହିତ ଏଇ ଗଡ଼ୁ ଉପରେ ଚେମେଡ଼ି ପତନୀ ପୁଷ୍ପ ଚନ୍ଦନ ଦେଇ ମନ୍ତ୍ରପାଠ ପୂର୍ବକ ଅଧିବାସ କରିବେ। ତେଣୁ ଏହାପରେ ଭୋଗମଣ୍ଡପ ଘରକୁ ମୁଦ ଦିଆଯାଇ ବନ୍ଦ କରାଯାଇଥାଏ, ଯେହେତୁ ଅଧିବାସଟି ଭୋଗମଣ୍ଡପ ଗୃହରେ ହେଇଥାନ୍ତି। ଏହାପରେ ଠାକୁରଙ୍କର ପୂର୍ବରାତ୍ରରେ ବଡ଼ସିଂହାର ଭୋଗ ସରିବା ପରେ ଭିତର ଗମ୍ଭୀରା ଧୋ ପଖାଳ ହୋଇ ବସ୍ତ୍ରାସନ, ଯାହାକୁ ଭଦ୍ରାସନ ବୋଲି କୁହାଯାଏ, ତେଣୁ ସେ ଭଦ୍ରାସନ ଉପରେ ପାହାଡ଼ା ପଡ଼ି ମହାପ୍ରଭୁ ଜଗନ୍ନାଥଙ୍କ ସମ୍ମୁଖରେ ଥିବା ଦର୍ପଣରେ ମନ୍ତ୍ରପୂତ ପୂର୍ବକ ପୁଷ୍ପ ଚନ୍ଦନ ଆଦି ଦ୍ୱାରା ଅଧିବାସ କରାଯାଇଥାଏ ଓ ଅନ୍ୟାନ୍ୟ ନୀତି ହୋଇ ଠାକୁରଙ୍କର ପହୁଡ଼ ହୋଇଥାଏ। ଅଭିଷେକ କେବଳ ଜଗନ୍ନାଥଙ୍କ ବାଡ଼ରେ ହିଁ ହୋଇଥାଏ। ତେଣୁ ଆପଣମାନେ ଦେଖିବେ, ଇଏ ହେଉଛନ୍ତି ଶ୍ରୀମନ୍ଦିରର ଦେବାଭିଷେକ ବା ପୁଷ୍ୟାଭିଷେକର ବିଧିବିଧାନ। ଏତତ ବ୍ୟତୀତ ଏ ଯେଉଁ ପୌଷ ପୂର୍ଣ୍ଣିମା ଦିନ ସକାଳେ ଆପଣମାନେ ଦେଖିବେ, ଇଏ ହେଉଛନ୍ତି ଅଧିବାସ ଯେଉଁ କରାଗଲା ପୂର୍ବ ଦିବସରେ। ପୂର୍ବ ଦିବସରେ ମହାପ୍ରଭୁଙ୍କର ଅଧିବାସ ହେବ। ଅଧିବାସ ପରେ ପୂର୍ଣ୍ଣମୀ ଦିନ ସକାଳ ଧୂପ ପୂଜା ବସିଥିବା ସମୟରେ ପ୍ରତିହାରୀ ନିଯୋଗ ସାମ୍ନାରେ ଗୋଟିଏ ଚାଳିଘର କୋଠ ସୁଆଁସିଆ ଦ୍ୱାରା କରାଯାଇଥାଏ। ଏହି ଚାଳିଘରଟି ମଣ୍ଡପର ଯଜ୍ଞଶାଳା ନିର୍ମାଣ କରାଯାଇ ହୋମ କାର୍ଯ୍ୟ କରାଯାଏ। ଦେଉଳ ପୁରୋହିତ ଏହି ହୋମ କରିଥାନ୍ତି। ସକାଳ ଧୂପ ଶେଷ ହେବା ପରେ କେବଳ ମହାପ୍ରଭୁ ଜଗନ୍ନାଥଙ୍କ ବାଡ଼ରେ ମଇଲମ କରାଯାଇ ତଡ଼ପ ଉତ୍ତରି ଲାଗି ହୁଏ ଏବଂ ଯେଭଳି ଭାବରେ ମହାପ୍ରଭୁ ସକାଳେ ଗାଧେଇଲା ବେଳେ ତଡ଼ପ ଉତ୍ତରି ଲାଗିଥାଏ, ସେଇଭଳି ଭାବରେ ସକାଳ ଧୂପ ପରେ ମହାପ୍ରଭୁଙ୍କର ପୁନର୍ବାର ପୁଣି ତଡ଼ପ ଉତ୍ତରି ହେଉଛନ୍ତି ଲାଗି ହୁଏ। ମହାସ୍ନାନ ପୂଜା ଠା କରାଯାଏ। ତ ଇଏକୁ ହେଉଛନ୍ତି ଯାତ୍ରାଙ୍ଗୀ ସ୍ନାନ ବୋଲିକି ଶ୍ରୀମନ୍ଦିରର ବ୍ୟବସ୍ଥାରେ କୁହାଯାଇଥାଏ। ପୂର୍ବରୁ ଅଧିବାସ ହୋଇଥିବା ଘିଅ ଗଡ଼ୁମାନଙ୍କରୁ ମୁଦ କଢ଼ାଗଲା ପରେ ଶୁଦ୍ଧ ସୁଆର ଲୁହା ଡଙ୍କିରେ ରୋଷରୁ ନିଆଁ ଆଣି ଘିଅ ଗରମ କରି ଜଳ ସହିତ ମିଶାଇବେ ଏବଂ ମହାସ୍ନାନ ପରେ ଭିତରେ ଓ ବାହାରେ ଟେରା ବନ୍ଧା ହୋଇଥାଏ। ଭୋଗ ଡାକିଗଲେ ଗରାବଡ଼ୁମାନେ ବାଘମୁହାଁ ବାନ୍ଧି ସେ ଜଳକୁ ହାତରେ ଧରି ଘଣ୍ଟ, ଛତା, କାହାଳି ସହିତ ସ୍ୱତନ୍ତ୍ର ପଟୁଆରରେ ଚାରିଥରର ଆଣି ପନ୍ତିରେ ରଖନ୍ତି। କାରଣ ଏକାଥରକେ ଇଏ ଚାରିଟା ପନ୍ତି ଯେହେତୁ ସ୍ୱତନ୍ତ୍ର ଭାବରେ ଅଛି, 31 ଲେଖେ ଏବଂ 25 ହେଉଛନ୍ତି ଭଗବାନ ସୁଦର୍ଶନଙ୍କର, ସେଥିପାଇଁ ଯାହା ସୁଦର୍ଶନଙ୍କର 15। ତେଣୁ ଏଇ ଅନୁସାରେ ଯାହା ନିର୍ଦ୍ଦିଷ୍ଟ ବ୍ୟବସ୍ଥା ଅନୁସାରେ ତାକୁ ପନ୍ତି ଅନୁସାରେ ଆଣିକିରି ରଖନ୍ତି। ଏହା ମଧ୍ୟ ହେଉଛନ୍ତି ଇଏ ଶ୍ରୀମନ୍ଦିରର ବିଧି। ଏତତ ବ୍ୟତୀତ ଶୀତଳ ଭୋଗ ଛେକ ଅଣାଯାଏ। ତାପରେ ଶୀତଳ ଭୋଗ ଛେକ ପରେ ଶ୍ରୀ ବିଗ୍ରହଙ୍କ ଅଙ୍ଗରେ ପ୍ରସାଦ ଲାଗି ହୁଏ। ପଞ୍ଚୋପଚାର ପୂଜା ବିଧିରେ ପୂର୍ବରୁ ଅଧିବାସ ହୋଇଥିବା ଦର୍ପଣ ଉପରେ ଅଭିଷେକ ପାତ୍ରରେ ଜଳ ଲାଗି ହୁଏ। କାରଣ ମହାପ୍ରଭୁଙ୍କର ଏଇ ଯେଉଁ ଦେବାଭିଷେକ ଯାତ୍ରାଟି, ଇଏ ମଧ୍ୟ ହେଉଛନ୍ତି ଦର୍ପଣରେ ମହାପ୍ରଭୁଙ୍କର ଅଭିଷେକ କରାଯାଏ। କେବଳ ଦେବସ୍ନାନ ପୂର୍ଣ୍ଣମୀ ଏ ଯାତ୍ରାଟି ଶ୍ରୀଅଙ୍ଗ ବ୍ୟତୀତ ଆଉ ଶ୍ରୀଅଙ୍ଗରେ କେତେବେଳେ ସ୍ନାନ କରାଯାଏ ନାହିଁ। ତେଣୁ ଇଏ ଅଭିଷେକଟି ମହାପ୍ରଭୁଙ୍କର ସେଇ ଦର୍ପଣରେ ଅଭିଷେକ ହିଁ କରାଯାଏ। ଅଭିଷେକ କେବଳ ଜଗନ୍ନାଥଙ୍କ ବାଡ଼ରେ ହୋଇଥାଏ। ତତ୍ପରେ ମଇଲମ କରାଯାଇ ଠାକୁରଙ୍କୁ ନୂଆ ଲୁଗା ଲାଗି କରାଯାଏ ଓ ସର୍ବାଙ୍ଗ ନୀତି ଅନୁଷ୍ଠିତ ହୋଇଥାଏ। ଏତଦ ବ୍ୟତୀତ ଏହି ସମୟରେ ଶ୍ରୀଦେବୀ ଆଜ୍ଞାମାଳ ପାଇ ପାଲିଙ୍କିରେ ମହାଲକ୍ଷ୍ମୀଙ୍କ ମନ୍ଦିରକୁ ବିଜେ କରନ୍ତି। ସେଠାରେ ଲକ୍ଷ୍ମୀ ମନ୍ଦିର ଯେଉଁ ଜଗମୋହନ ଅଛି, ଶ୍ରୀଜୀଉଙ୍କ ମାଜଣା ଓ ବନକ ଲାଗି ବେଶ ହୋଇଥାଏ। ଇତି ଅବସରରେ ଶ୍ରୀ ବିଗ୍ରହମାନଙ୍କୁ ରୌପ୍ୟ ଆସନ, ଯାହାକୁ ସ୍ୱର୍ଣ୍ଣ ରୌପ୍ୟ ଅଳଙ୍କାର ଲାଗି ପୂର୍ବକ ପୁଷ୍ୟାଭିଷେକ ବେଶ କରାଯାଏ ଭଗବତୀଙ୍କୁ। ତେଣୁ ସେ ଏବଂ ତା ବ୍ୟତୀତ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ଯେହେତୁ ହେଉଛନ୍ତି ସେଦିନ ମଧ୍ୟ ସୁବର୍ଣ୍ଣ ଅଳଙ୍କାର ବେଶ ଅଛି, ତା ମଧ୍ୟ ହେଇଥାଏ। ତେଣୁ ପ୍ରଭୁଙ୍କର ହେଉଛନ୍ତି ସ୍ୱତନ୍ତ୍ର ଭାବରେ ସୁବର୍ଣ୍ଣ କିରୀଟି, ସୁବର୍ଣ୍ଣ ଅଳକା ଏବଂ ସୁବର୍ଣ୍ଣ ପୟର ଏବଂ ରୌପ୍ୟ ଶଙ୍ଖ, ଚକ୍ର, ମାଳି, ଏ ଯାହାକୁ କାନ ଏତତ ବ୍ୟତୀତ ମହାପ୍ରଭୁଙ୍କର ହଳ ମୁସଳ, ବଠାକୁରଙ୍କର ଶଙ୍ଖ ଚକ୍ର, ଇଏ ସବୁଗୁଡ଼ିକ ହେଉଛନ୍ତି ଲାଗି ହେଇ ପୁଷ୍ୟାଭିଷେକ ବେଶ ହେବା ପରେ ମହାପ୍ରଭୁଙ୍କର ରୋଷ ଘରୁ ପଟୁଆରରେ ଘଣ୍ଟ ଛତା କାହାଳି ବାଜି ଯାତ୍ରାଙ୍ଗୀ ଭୋଗ ଛାମୁକୁ ଆସିଥାଏ। କାରଣ ମହାପ୍ରଭୁଙ୍କର ଏଇଠି ହେଉଛନ୍ତି ସୁବର୍ଣ୍ଣ ଅଳଙ୍କାରରେ ଇଏ ମଝିରେ ବେଶଟି ହେଇଥାଏ। ଇଏ ବେଶଟିରେ ବିବିଧ ପ୍ରକାରର ଆପଣମାନେ ହେଉଛନ୍ତି ଦେଖିବେ, ମହାପ୍ରଭୁଙ୍କର ଅନେକ ମାଳି ମଧ୍ୟ ଲାଗିଥାଏ। ବାଡ଼ା ମାଳି, କଦମ ମାଳି, ହରିଡ଼ା ମାଳି ଏବଂ ସେବତୀ ମାଳି, ଏସବୁ ହେଉଛନ୍ତି ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ଅନୁସାରେ ମହାପ୍ରଭୁ ପରିଧାନ କରି ସୁବର୍ଣ୍ଣ ବେଶ ମହାପ୍ରଭୁ ସ୍ୱତନ୍ତ୍ର ଅନୁଷ୍ଠିତ ହୁଏ। ଏବଂ ଇଏ ବେଶ ହେଲା ପରେ ରୋଷରୁ ପଟୁଆର ମଧ୍ୟରେ ଘଣ୍ଟ ଛତା କାହାଳି ବାଜି ଛାମୁକୁ ସ୍ୱତନ୍ତ୍ର ଭାବରେ ଯାତ୍ରାଙ୍ଗୀ ଭୋଗ ଆସେ। ଏବଂ ଏହାପରେ ଶ୍ରୀଦେବୀ ବାହୁଡ଼ା ବିଜେ କରି ଶ୍ରୀଅଙ୍ଗ ଲାଗି ହେବା ପରେ ମୁଦିରସ୍ତ ସେବକ ପ୍ରସାଦ ଲାଗି ଓ ଦଣ୍ଡଛତ୍ର ସଂସ୍କାର କରିଥାନ୍ତି। ଏହିସବୁ ବିଶେଷ ନୀତିମାନ ସମାପନ ହେଲେ ଭିତରଛୁ ମହାପାତ୍ର ସିଂହାସନ ଉପରେ ନିଜେ ଲକ୍ଷ୍ମଣ ସ୍ୱରୂପରେ ଦଣ୍ଡଛତ୍ର ଧରିବେ ଓ ଭଣ୍ଡାର ମେକାପ ହନୁମାନ ସ୍ୱରୂପ ଦଣ୍ଡଛତ୍ରର ମୂଳକୁ ଧରି ବସି ରହିବେ। ଏହି ଅବସ୍ଥାରେ ପୂଜା ପଣ୍ଡା ଷୋଡ଼ଶ ଉପଚାର ଯାତ୍ରାଙ୍ଗୀ ଭୋଗ ପୂଜା ସାରିଥାନ୍ତି। କାହିଁକି ନା ଯେହେତୁ ଏ ଯାତ୍ରାଟି ହେଉଛି ରାମଚନ୍ଦ୍ରଙ୍କର ଆସିବା ପରେ ସ୍ୱତନ୍ତ୍ର ଭାବରେ ଦେବାଭିଷେକ, ଯିଏକି ଅଭିଷେକ ହୋଇଥିଲେ ବୋଲିକି ହେଉଛନ୍ତି ଧର୍ମଶାସ୍ତ୍ର ମଧ୍ୟ ସଂକେତ କରୁଛନ୍ତି, ତାକୁ ଆଖି ଆଗରେ ରଖି ଶ୍ରୀମନ୍ଦିରର ପାରମ୍ପରିକ ସେବକ ଯିଏକି ଭିତରଛୁ ମହାପାତ୍ର, ସେଥିପାଇଁ ଭିତରଛୁ ମହାପାତ୍ର ସ୍ୱତନ୍ତ୍ର ଲକ୍ଷଣ ଭାବରେ ଏବଂ ଭଣ୍ଡାର ମେକାପ ହେଉଛନ୍ତି ହନୁମାନ ସ୍ୱରୂପରେ। ଇଏ ହେଉଛନ୍ତି ସେ ଦଣ୍ଡ ଛତ୍ର ଗୋଟିଏ ଧଳା ଛତିରିଟିଏ ଧରି ଏହି ଅବସ୍ଥାରେ ପୂଜା ପଣ୍ଡାମାନେ ସେଠି ହେଉଛନ୍ତି ଷୋଡ଼ଶ ଉପଚାର ଯାତ୍ରାଙ୍ଗୀ ଭୋଗ ହେଉଛି ସାରିଥାନ୍ତି। ଇଏ ହେଉଛି ଶ୍ରୀମନ୍ଦିରର ପରମ୍ପରା। ତେଣୁ ଏହି ଅନୁସାରେ ମହାପ୍ରଭୁଙ୍କର ଏ ଯେଉଁ ଯାତ୍ରାଟି ଯେତେବେଳେ ପୁଣି ଭୋଗ ହେବ, ଭୋଗ ପରେ ଭିତର ପାଣି ପଡ଼ି ସାରିଲେ ପୂଜା ପଣ୍ଡା, ପତି ମହାପାତ୍ର, ମୁଦିରସ୍ତ ଇଏ ତିନି ଜଣ ସେବକ ବନ୍ଦାପନା କରିବେ। କାରଣ ଆମର ସଦାସର୍ବଦା ବନ୍ଦାପନା ନୀତି ଆପଣମାନେ ଦେଖିବେ, ମହାପ୍ରଭୁଙ୍କର ଯେହେତୁ ଯାତ୍ରା ଥାଏ, ସେ ଯାତ୍ରାରେ ଗୋଟିଏ ବନ୍ଦାପନା ଅଛି। ଏ ବନ୍ଦାପନାଟିକି ପତି ମହାପାତ୍ର, ପୂଜା ପଣ୍ଡା ଏବଂ ହେଉଛନ୍ତି ମୁଦିରସ୍ତ ଇଏ କରିଥାନ୍ତି। ତେଣୁ ନିର୍ଦ୍ଦିଷ୍ଟ ଭାବରେ ଆପଣମାନେ ଦେଖିବେ ପ୍ରତ୍ୟେକ ବନ୍ଦାପନାରେ ଏଇ ତିନି ଜଣ ହିଁ ମହାପ୍ରଭୁଙ୍କର ବନ୍ଦାପନା କରିବାର ବିଧି। ତେଣୁ ମୁଦିରସ୍ତ ବଠାକୁରଙ୍କ ବାଡ଼ରେ, ପତି ମହାପାତ୍ର ଭଗବତୀ ସୁଭଦ୍ରାଙ୍କର, ଜଗନ୍ନାଥଙ୍କର ଯିଏକି ପୂଜା ପଣ୍ଡା, ଏଇଭଳି ଭାବରେ ଏଇସବୁ ବନ୍ଦାପନା ନୀତି ବଢ଼ିବ। ଏହାପରେ ଫୁଲ ଧନୁସର, ଫୁଲରେ ଧନୁସର ଅଛି, ଫୁଲର ଆୟୁଧ ଲାଗି, ଆଲଟ ଚାମର, ଘଷା ବିଡ଼ିଆ, ଦହିପଟି ମଣୋହି ଇତ୍ୟାଦି ନୀତି ହୋଇ ସିଂହାସନ ତଳେ ରାଜନୀତି ବନ୍ଦାପନା ମହାପ୍ରଭୁଙ୍କର ହେଇଥାଏ। ଏବଂ ତାପରେ ମୁଦିରସ୍ତ ସିଂହାସନ ଉପରକୁ ଉଠି ଫୁଲ ଧନୁସର, ଗଦି ପ୍ରସାଦ, ଦଣ୍ଡଛତ୍ର ଏସବୁ ଯେଉଁ ଲାଗି ହେଇଥାଏ ତାକୁ ମଇଲମ କରନ୍ତି। ଏତତ ବ୍ୟତୀତ ନୀତି ଶେଷ ହେବା ପରେ ଦକ୍ଷିଣ ଘରେ ଭୋଗ ସରିଲେ ଦକ୍ଷିଣୀ ଘରୁ ଶ୍ରୀ ରଘୁନାଥଙ୍କୁ ଭିତର ସିଂହାସନକୁ ମଧ୍ୟ ବିଜେ ପୂର୍ବକ ଶ୍ରୀ ବିଗ୍ରହଙ୍କ ଠାରୁ ଆଜ୍ଞାମାଳ ପାଇ ପାଲିଙ୍କିରେ ବାହାର ଅଭିଷେକ ପାଇଁ ମହାଲକ୍ଷ୍ମୀଙ୍କ ମନ୍ଦିରକୁ ବିଜେ କରିଥାନ୍ତି। ଇଏ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ନୀତି। ତେଣୁ ସେଠାରେ ଭଦ୍ରାସନରେ ଯାହାକି କାଷ୍ଠର ଗୋଟିଏ ଆସନ ପଡ଼ିଥାଏ, ବିଜେ କରନ୍ତି। ମହାସ୍ନାନ ବଢ଼େ, ଭୋଗ ନୈବେଦ୍ୟ ଓ ବନ୍ଦାପନା ହେବା ପରେ ରଘୁନାଥ ଦେବ ଦକ୍ଷିଣ ଘରକୁ ବାହୁଡ଼ା ବିଜେ କରନ୍ତି। ଏଥିସହିତ ପୁଷ୍ୟାଭିଷେକ ଉତ୍ସବ ଏହି ସ୍ଥାନରେ ସମାପ୍ତି ହୋଇଥାଏ। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ପୁଷ୍ୟାଭିଷେକ ଉତ୍ସବଟି ଭାବରେ ଏହା ଗୋଟିଏ ମହାପୁଣ୍ୟ ହୁଏ ବୋଲିକି କୁହାଯାଇଛି। କାହିଁକି ନା ପୁଷ୍ୟ ସ୍ନାନୋତ୍ସବ ପୁଣ୍ୟମ ଯେ ପଶ୍ୟନ୍ତି ମୁଦାନ୍ୱିତାଃ ସମ୍ପୂର୍ଣ୍ଣಂ ସର୍ବକାମାସ୍ତେ ବଜେୟୁର୍ବୈ ବୈଷ୍ଣବ ପଦମ୍। ସର୍ବ ପାପ ବିନିର୍ମୁକ୍ତାಂ ଭୁକ୍ତ୍ୱା ସରମାଖିଳಂ ପରಂ ସର୍ବାନ କାମାନ ପରମ ଲବ୍ଧ୍ୱା ବିଷ୍ଣୁ ଲୋକ ବ୍ରଜନ୍ତି ତେ। ଅର୍ଥାତ ମହାପ୍ରଭୁଙ୍କର ଏଇ ପୁଷ୍ୟାଭିଷେକ ଉତ୍ସବ ଯେଉଁମାନେ ହେଉଛନ୍ତି ଭକ୍ତିପୂତ ଭାବରେ ଦର୍ଶନ କରନ୍ତି, ସେମାନେ ନିଶ୍ଚିତ ଭାବରେ ବିଷ୍ଣୁ ଲୋକ ପ୍ରାପ୍ତି ହୁଅନ୍ତି। ସେଥିପାଇଁ ମଧ୍ୟ ବାମଦେବ ସଂହିତା କହିଲେ, ପୁଷ୍ୟାଭିଷେକಂ ଯେ ବୈତେ ପଶ୍ୟନ୍ତୁ ଭୁବି ମାନବାଃ ସର୍ବ ପାପ ବିନିର୍ମୁକ୍ତା ବିଷ୍ଣୁ ଲୋକಂ ବ୍ରଜନ୍ତି ତେ। ଏହାକୁ ମଧ୍ୟ ବାମଦେବ ସଂହିତା ସ୍ୱତନ୍ତ୍ର ଭାବରେ ଯାହା ହେଉଛନ୍ତି ଧର୍ମଶାସ୍ତ୍ର ଅନ୍ତର୍ଭୁକ୍ତ ସେ କହିଛନ୍ତି। ତେଣୁ ପ୍ରଭୁଙ୍କର ଇଏ ପୁଷ୍ୟାଭିଷେକ ଯାତ୍ରାଟି ଇଏ ଦ୍ୱାଦଶ ଯାତ୍ରା ମଧ୍ୟରେ ଗୋଟିଏ ପ୍ରଖ୍ୟାତ ଯାତ୍ରା। ତେଣୁ ଦ୍ୱାଦଶ ଯାତ୍ରା ଅନ୍ତର୍ଭୁକ୍ତ ହୋଇଥିବାରୁ ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଦେଖୁଛନ୍ତି, ଏଠି ଦେଖୁଛନ୍ତି ମହାପ୍ରଭୁଙ୍କର ପୁଷ୍ପ ଶୃଙ୍ଗାର ହେଉଛି। କାରଣ ଆଜି ଏ ପୁଷ୍ୟାଭିଷେକ ଯେହେତୁ ମହାପ୍ରଭୁଙ୍କର ଗୋଟିଏ ପର୍ବ, ବିରାଟ ପର୍ବ ମଧ୍ୟ, ସେ ଦୃଷ୍ଟିରୁ ଜଗନ୍ନାଥ ମନ୍ଦିରରେ ଏଠି ପ୍ରଭୁଙ୍କୁ ଆଧାର କରି ଯେଉଁ ବିବିଧ ପ୍ରକାର ନୀତିକାନ୍ତି ଅଛି, ସେ ନୀତିକାନ୍ତି ମଧ୍ୟରେ ପୁଷ୍ପ ଶୃଙ୍ଗାର ମହାପ୍ରଭୁଙ୍କର ହେଇସାରିଲାଣି। ଇଏ ପୁଷ୍ପ ଶୃଙ୍ଗାର ପରେ ଶୀତଳ ଭୋଗ ହେବ। ଶୀତଳ ଭୋଗ ମହାପ୍ରଭୁଙ୍କର ପତିତ ପାବନଙ୍କର ସରିଲା ପରେ ବିବିଧ ପ୍ରକାରର ଯାହାକି ସେବା ମଧ୍ୟରେ ଆଲଟ, ଚାମର ଏବଂ ହେଉଛନ୍ତି ପ୍ରଭୁଙ୍କର ଆଳତି, ଇଏ ସବୁ ମଧ୍ୟ କରାଯିବ। ତେଣୁ ଏ ହେଉଛି ପ୍ରତ୍ୟେକ ଦିନର ସାମନ୍ତ ପୂଜା ପଣ୍ଡା ବହୁ ପ୍ରାତକାଳରୁ, କାରଣ ପୂର୍ବ ଦିନ ଅପେକ୍ଷା ଆଜି ବହୁତ ପ୍ରକାର ହେଉଛନ୍ତି ଯାହାକି ଚଳଚଞ୍ଚଳ ଗତିରେ ମହାପ୍ରଭୁଙ୍କର ଏ କାର୍ଯ୍ୟକ୍ରମ ଚାଲିଛି। ଏଇ ହେଉଛନ୍ତି ଲୀଳାକୁ ଯେଉଁମାନେ ଦର୍ଶନ କରନ୍ତି, ଇଏ ଲୀଳାକୁ ଦର୍ଶନ କଲେ ମଧ୍ୟ ପୁଣ୍ୟ ହେବ, ଏଥିରେ ସନ୍ଦେହ ନାହିଁ। ଭଗବାନଙ୍କର ବିବିଧ ପ୍ରକାର ଏ ଯେଉଁ ଯାତ୍ରା ରହିଛି, ବିବିଧ ଯାତ୍ରା ମଧ୍ୟରେ ପ୍ରମୁଖ ଦ୍ୱାଦଶ ଯାତ୍ରା ମଞ୍ଚାସ୍ନାନମ ରଥବରଗତି ସାୟନମ ଚାୟନମ ଦ୍ୱେ ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି ପାର୍ବଣମ ପୁଷ୍ୟ ପୂଜାମ ଦୋଳ କେଳି ଦମନ କମୋହ ଚାକ୍ଷ ପୂର୍ଣ୍ଣିମ ତୃତୀୟା ଯାତ୍ରା ଭୁବନ ବିଦିତା ଦ୍ୱାଦଶେ ୟୋ ନରେନ୍ଦ୍ରେ। ମହାପ୍ରଭୁଙ୍କର 12 ମାସରେ ଇଏ ଦ୍ୱାଦଶ ଯାତ୍ରା ସହିତ ଗୋଟିଏ ତ୍ରୟୋଦଶ ଯାତ୍ରା ହେଉଛନ୍ତି ନୀଳାଦ୍ରି ମହୋଦୟାଷ୍ଟମୀ। ବୈଶାଖ ମାସ ଶୁକ୍ଳପକ୍ଷ ଅଷ୍ଟମୀକି ନେଇ 13ଟି ଯାତ୍ରା ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ପରମ୍ପରା ବିଧି ଅନୁସାରେ ଏହା ଚଳି ଆସୁଛି ଶ୍ରୀକ୍ଷେତ୍ରରେ। ତେଣୁ ଇଏ କ୍ଷେତ୍ର ହେଉଛନ୍ତି ଏଭଳି କ୍ଷେତ୍ର, ଏଠି ପ୍ରତ୍ୟେକ ପ୍ରକାରର ସଂସ୍କୃତି, ପ୍ରତ୍ୟେକ ପ୍ରକାରର ବ୍ୟବସ୍ଥା ଏ ସବୁ ଏକାକାର ହେଇଛି। ଏ କ୍ଷେତ୍ରଟି ହେଉଛନ୍ତି ଏଭଳି କ୍ଷେତ୍ର, ଏଠି ଗାଣପତ୍ୟମାନେ ଅଛନ୍ତି, ଏଠି ସୌରମାନେ ଅଛନ୍ତି। ତେଣୁ ଭାରତବର୍ଷର ପାରମ୍ପରିକ ସଂସ୍କୃତି ସହିତ ପୁରୀର ଅନେକ କ୍ଷେତ୍ରରେ ନିବିଡ଼ ସମ୍ପର୍କ ରହିଛି। ଏଇଥିପାଇଁ ଏ କ୍ଷେତ୍ରକୁ ମଧ୍ୟ କୁହାଯାଇଛି ପୁରୀରେ ଯଦି ଆମେ ସ୍ମାର୍ତ ପରମ୍ପରାକୁ ଚିନ୍ତା କରିବା, ଏ ସ୍ମାର୍ତ ପରମ୍ପରା ଅନୁସାରେ ନାନାବିଧ ବିଭାବ ଯୋଗୁଁ ସମ୍ଭବ ହୋଇଥିଲେ ମଧ୍ୟ ଏଠାରେ କେବଳ ସ୍ମୃତିଶାସ୍ତ୍ର ଆଧାରରେ ମହାପ୍ରଭୁଙ୍କର ପ୍ରତ୍ୟେକ ହେଉଛନ୍ତି ଆଭିମୁଖ୍ୟକୁ ଯାତ୍ରା ଭାବରେ ପରିକଳ୍ପନା କରାଯାଇଛି। ତେଣୁ ଏତଦ ବ୍ୟତୀତ ପ୍ରତ୍ୟେକ ଯାତ୍ରା ମଧ୍ୟ ମହାପ୍ରଭୁଙ୍କର ହେଉଛନ୍ତି ଧର୍ମଶାସ୍ତ୍ର ଅନ୍ତର୍ଗତ। ଆପଣମାନେ ଦେଖିବେ, ପୁରୀର ସ୍ମାର୍ତ ପରମ୍ପରା ଉପରେ ଯଦି ଆମେ ଆଲୋଚନା କରିବା, ତାହେଲେ ଭାରତବର୍ଷର ନାନା ଦିଗରେ ତୀର୍ଥ ଓ କ୍ଷେତ୍ର ଗୁଡ଼ିକ ଅବସ୍ଥିତ ଥିଲେ ମଧ୍ୟ ପୁରୀର କେତେକ ଭିନ୍ନତା ଅଛି। ଏକ ପକ୍ଷରେ ପୁରୀ ଗୋଟିଏ ତୀର୍ଥ ଏବଂ କ୍ଷେତ୍ର ହୋଇଥିଲେ ମଧ୍ୟ ସର୍ବୋପରି ଏହାର ବୈଶିଷ୍ଟ୍ୟ ପ୍ରକାଶ ପାଇଛି ଧାମ ଭାବରେ। କାରଣ ଏଠି ୟାକୁ କ୍ଷେତ୍ର କୁହାଯାଉଛି, ତୀର୍ଥସ୍ଥାନ କୁହାଯାଉଛି, ପୁଣି ଧାମ ବି କୁହାଯାଉଛି। ବସ୍ତୁତଃ ପରିବେଶ ଦୃଷ୍ଟିରୁ ପାନୀୟ ଓ ସ୍ଥାନୀୟ ଜଳର ଆବଶ୍ୟକତା ଅନୁଯାୟୀ ସୌଲଭ୍ୟ ଥିବା ସ୍ଥଳରେ ତୀର୍ଥଗୁଡ଼ିକ ପ୍ରତିଷ୍ଠିତ ହୋଇଯାଇଛନ୍ତି। ଏହି ଦୃଷ୍ଟିରୁ ପ୍ରାୟ ପ୍ରତ୍ୟେକ ତୀର୍ଥରେ ସ୍ନାନ ଯୋଗ ପଡ଼ିବାର ପଞ୍ଜିକାମାନଙ୍କରେ ନାନା ସମୟରେ ଉଲ୍ଲେଖ ମିଳେ। ଆପାତ ତୀର୍ଥ ଏକ ସ୍ନାନୋପଯୋଗୀ ଧାର୍ମିକ ସ୍ଥାନ, କ୍ଷେତ୍ର ଏହାଠାରୁ ପୃଥକ। କାରଣ ଭୌତିକ ଦୃଷ୍ଟିକୋଣରୁ କ୍ଷେତ୍ରର ଏକ ନିର୍ଦ୍ଦିଷ୍ଟ ଆୟତନ ଥାଏ ଏବଂ ଉକ୍ତ ଆୟତନର ମଧ୍ୟରେ ଏକ ଅଧିକରଣ ଓ ମହାବେଦୀ ମଧ୍ୟ ଥାଏ। ଅଧିକରଣ ଜଣେ ନିର୍ଦ୍ଦିଷ୍ଟ ଅଧିଷ୍ଠାତା ଦେବତାଙ୍କର ଉପାସନା କରାଯାଏ। ଏହି ପରିପ୍ରେକ୍ଷୀରେ ଧାମର ଧାର୍ମିକତା ସର୍ବାଧିକ। ତେଣୁ ତୀର୍ଥରେ ସ୍ନାନ ଓ ପାନର ମୂଲ୍ୟବୋଧ ଧାର୍ମିକ ପରିଚର୍ଯା ଦୃଷ୍ଟିରୁ ସ୍ୱୀକୃତ ହୋଇଥିବା ସ୍ଥଳେ ଶ୍ରୀକ୍ଷେତ୍ରର ଦେବତା ଉପାସନାର ବୈଶିଷ୍ଟ୍ୟ ଏଠି ହେଉଛନ୍ତି ସବୁଠାରୁ ଅଧିକ, ଯାହାକି ଗୁରୁ ସ୍ଥାନ ଅଧିକାର କରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ମହାପ୍ରଭୁଙ୍କର ଇଏ ପୁରୁଷୋତ୍ତମ କ୍ଷେତ୍ରରେ ଏଠି ସବୁଗୁଡ଼ିକ ହେଉଛନ୍ତି ଏକାଠି ହେଇକିରି ଅଛି। ଇଏ କ୍ଷେତ୍ର ଗୋଟେ ଏଭଳି କ୍ଷେତ୍ର, ଏ କ୍ଷେତ୍ରରେ ପ୍ରତ୍ୟେକ ଆପଣ ଦେଖିବେ ଏଠି ଶୈବମାନଙ୍କର ପ୍ରାଧାନ୍ୟତା ଅଛି, ଏଠି ବୈଷ୍ଣବମାନଙ୍କର ପ୍ରାଧାନ୍ୟତା ଅଛି, ଏଠି ଆପଣଙ୍କର ଯାହାକି ଗାଣପତ୍ୟମାନଙ୍କର ପ୍ରାଧାନ୍ୟତା ରହିଛି, ଶାକ୍ତମାନଙ୍କର ପ୍ରାଧାନ୍ୟତା ରହିଛି। ସେଥିପାଇଁ ଇଏ ତୀର୍ଥ କ୍ଷେତ୍ରଟି ହେଉଛି ସବୁ ତୀର୍ଥକ୍ଷେତ୍ର ଅପେକ୍ଷା ହେଉଛି ଅଲଗା। କାରଣ ତୀର୍ଥଯାତ୍ରୀମାନେ ମଧ୍ୟ ଏଠିକି ହେଉଛନ୍ତି ପ୍ରତ୍ୟେକ ଯୁଗରେ ଆଗମନ କରିଛନ୍ତି। ଯେହେତୁ ଆମେ ସ୍କନ୍ଦ ପୁରାଣକୁ ଯଦି ଅବଲୋକନ କରିବା, ଜଗନ୍ନାଥ ମହାପ୍ରଭୁଙ୍କର ସ୍କନ୍ଦ ପୁରାଣ ଅନୁସାରେ ସତ୍ୟଯୁଗରେ ପ୍ରଜାପତି ବ୍ରହ୍ମାଙ୍କର ପଞ୍ଚମ ପୁରୁଷ ସୂର୍ଯ୍ୟବଂଶୀ ରାଜା ଇନ୍ଦ୍ରଦ୍ୟୁମ୍ନ ଜଣେ ପରମ ଭକ୍ତ ଥିଲେ। ସେ ସଦାଚାରୀ, ସାତ୍ವಿକ, ଶ୍ରେଷ୍ଠ, ଏହା ହେଉଛନ୍ତି ପ୍ରତିପାଦନ କରାଯାଇଛି। ହେଲେ ମହାରାଜା ଇନ୍ଦ୍ରଦ୍ୟୁମ୍ନ ଭଗବାନଙ୍କ ବିଷ୍ଣୁଙ୍କ ଦର୍ଶନ ଓ ତାଙ୍କର ଉତ୍ତମ କ୍ଷେତ୍ରଧାମ ସମ୍ବନ୍ଧରେ ଜାଣିବା ପାଇଁ ରାଜା ସେଠାରେ ଉପସ୍ଥିତ ବିଦୁଷ ବୃନ୍ଦ, କବିଗଣ ଏବଂ ତୀର୍ଥଯାତ୍ରା ଏସବୁ ପ୍ରସ୍ତାବକାରୀ ଦୈବଜ୍ଞ ଶ୍ରୋତ୍ରିୟ ପ୍ରଭୃତି ସହିତ ଉପସ୍ଥିତ ପୁରୋହିତଙ୍କୁ ପଚାରିବାରେ ପୁରୋହିତଙ୍କ ଉପସ୍ଥିତ ତୀର୍ଥଯାତ୍ରୀମାନଙ୍କୁ ସମ୍ବନ୍ଧରେ ଜାଣିବା ପାଇଁ ଉତ୍ସାହ କରିଥିଲେ। ତେଣୁ ଯେଉଁ ସମୟରୁ କି ଇନ୍ଦ୍ରଦ୍ୟୁମ୍ନ ନିଜେ ଏଠିକି ହେଉଛନ୍ତି ତାଙ୍କର ଅବନ୍ତୀ ଦେଶରୁ ଆସି ମହାନ କୀର୍ତ୍ତି କରି ଏବଂ ସ୍ୱତନ୍ତ୍ର ଭାବରେ ବ୍ରହ୍ମଲୋକରୁ ବ୍ରହ୍ମାଙ୍କୁ ଡାକି ତାଙ୍କୁ ନିମନ୍ତ୍ରଣ ପୂର୍ବକ ଇଏ ମନ୍ଦିର ଏଠି ପ୍ରାସାଦ ହେଉଛନ୍ତି ନିର୍ମାଣ ପୂର୍ବକ ପ୍ରତିଷ୍ଠା କରି ଇଏ ଯେଉଁ ସବୁ ବ୍ୟବସ୍ଥା କରାଗଲା, ଇଏ ହେଉଛନ୍ତି ଯୁଗ ଯୁଗ ଧରି ଇଏ ପରମ୍ପରା ରହିଆସିଛି ମହନୀୟତା ହେଇକି ଏ କ୍ଷେତ୍ରରେ। ସେଥିପାଇଁ ସବୁ କ୍ଷେତ୍ରକ ମଧ୍ୟରେ ପୁରୁଷୋତ୍ତମ କ୍ଷେତ୍ରର ଗୋଟେ ଭିନ୍ନ ଆମର ସିଧା ପ୍ରସାରଣ ମାଧ୍ୟମରେ ଭବ୍ୟ ଦୃଶ୍ୟ ଆମେ ଦେଖୁଛେ। ତା ଭିତରେ ସାମନ୍ତ ପୂଜାପଣ୍ଡା ମହାପ୍ରଭୁଙ୍କର ଯେଉଁ ଭୋଗ କରିବା ପାଇଁ ନୈବେଦ୍ୟ ଉଦ୍ଦେଶ୍ୟରେ ଶୀତଳ ଭୋଗ ପାଇଁ ବିବିଧ ପ୍ରକାରର ଫଳ ସେ ପ୍ରସ୍ତୁତି କରୁଛନ୍ତି, ମହାପ୍ରଭୁଙ୍କୁ ଭୋଗ କରିବେ। ତେଣୁ ଇଏ ହେଉଛି ମହାପ୍ରଭୁଙ୍କର ଗୋଟିଏ ସ୍ୱତନ୍ତ୍ର ହେଉଛନ୍ତି ଭୋଗ, ଯାହା ପ୍ରାତକାଳରେ ପ୍ରତ୍ୟେକ ଦିନ ବେଶ କରିସାରିବା ପରେ ମହାପ୍ରଭୁଙ୍କୁ ଭୋଗ କରିଥାନ୍ତି, ନୈବେଦ୍ୟ କରିବେ। ଏ ନୈବେଦ୍ୟ ସହିତ ଆଲଟ, ଚାମର, କର୍ପୂର ଆଳତି ଇଏ ସବୁ ମଧ୍ୟ କରାଯିବ। ଭକ୍ତମାନେ ମଧ୍ୟ ସୁନ୍ଦର ଭାବରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରକୁ ଯେହେତୁ ଆଗମନ କରିଛନ୍ତି, ଏ ଶ୍ରୀକ୍ଷେତ୍ରରେ ସିଂହଦ୍ୱାର ଦେଇ ପ୍ରଭୁଙ୍କୁ ଦର୍ଶନ କରିବାକୁ ଅନ୍ତର୍ପ୍ରଦେଶକୁ ଚାଲିଛନ୍ତି। ତେଣୁ ଏଇ ହେଉଛି ଭବ୍ୟ ସମୟ।
ଆମେ ଇଏ ଭବ୍ୟ ସମୟରେ ମଧ୍ୟ ପ୍ରଭୁଙ୍କର ହେଉଛନ୍ତି ଇଏ କ୍ଷେତ୍ରର ମାହାତ୍ମ୍ୟ, କାରଣ ଯେହେତୁ ଦେବାଭିଷେକ ଆଲୋଚନା କରୁଥିଲେ ଏବଂ ଏ କ୍ଷେତ୍ରକୁ ପ୍ରତ୍ୟେକ ସ୍ଥାନରୁ ତୀର୍ଥଯାତ୍ରୀମାନେ ମଧ୍ୟ ଆସିଥାନ୍ତି। ସେଥିପାଇଁ ଆପଣମାନେ ଦେଖିବେ, ବର୍ତ୍ତମାନ ଏଇସବୁ ପରିଦୃଶ୍ୟମାନ ହେଉଛି ଯାହା ମନ୍ଦିର ପରେ ପରେ ସର୍ବଭାରତୀୟ ସ୍ତରରେ ଏକ ପ୍ରଧାନ ତୀର୍ଥକ୍ଷେତ୍ର ଭାବରେ ପ୍ରତିଷ୍ଠା ଲାଭ କରିଛି ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ର ଏଇ ଶ୍ରୀମନ୍ଦିର। ତେଣୁ ତ୍ରୟୋଦଶ ଶତାବ୍ଦୀ ଗଙ୍ଗବଂଶ ସମ୍ରାଟ ଲାଙ୍ଗୁଳା ନରସିଂହ ଦେବ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହାପ୍ରସାଦ ମହିମା ପ୍ରଚାର କରିବା ନିମନ୍ତେ ଭାରତର ବିଭିନ୍ନ ସ୍ଥାନକୁ ସେବକମାନଙ୍କୁ ପଠାଇବାର ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରିଥିଲେ। ସେ ସମୟରେ ଆପଣମାନେ ଦେଖନ୍ତୁ, ଭାରତବର୍ଷ ସହିତ ସମ୍ପୂର୍ଣ୍ଣ ଇଏ ମନ୍ଦିରର ଗୋଟେ ଯୋଗସୂତ୍ର ଇଏ ଅନେକ ଦିନରୁ ରହିଛି, ଯାହାକୁ ଲାଙ୍ଗୁଡ଼ା ନରସିଂହ ଦେବଙ୍କ ସମୟରୁ ଇଏ ହେଉଛନ୍ତି କରାଯାଇଛି ବିଶେଷ ଭାବରେ। ଏବଂ ବିଭିନ୍ନ ସ୍ଥାନରୁ ସେବକମାନଙ୍କୁ ପଠାଇବାର ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରିଥିଲେ ଏଇଥିପାଇଁ। ଏଣୁ ସେବକମାନେ ଭାରତବର୍ଷର କୋଣ ଅନୁକୋଣକୁ ଅତ୍ୟନ୍ତ କଠିନ ପରିସ୍ଥିତି ଦେଇ ଯାଉଥିଲେ ଏବଂ ସେଠାକାର ଲୋକମାନଙ୍କୁ ଶ୍ରୀକ୍ଷେତ୍ର ପୁରୀକୁ ଆସିବା ପାଇଁ ଆକୃଷ୍ଟ କରୁଥିଲେ। ଇଏ ଗୋଟିଏ ମହାନ ପରମ୍ପରା ସେତେବେଳେ ଥିଲା। ଏବେ ସିନା ଆମେ ଦେଖୁଛେ ଯେ ସବୁ ରାସ୍ତାଘାଟ ହେଇଗଲା, ସମସ୍ତେ ପୁରୀ କ୍ଷେତ୍ରରେ ଆସି ସିଧା ହେଉଛନ୍ତି, ଗାଡ଼ି ମଟରରେ ପହଞ୍ଚିଲେ, ସେ ବ୍ୟବସ୍ଥା ନଥିଲା। ତେଣୁ ରାଜା ମହାରାଜାଙ୍କର ଅମଳରେ ସେ ସମୟରେ ଭାରତବର୍ଷର କୋଣ ଅନୁକୋଣକୁ ସେବକମାନଙ୍କୁ ହେଉଛନ୍ତି ପଠେଇ ମାଳ ସେସବୁ ମାହାର୍ଦ ଏବଂ ସବୁ ବିବିଧ ପ୍ରକାରର ପ୍ରଭୁଙ୍କର ଦିବ୍ୟ ନିର୍ମାଲ୍ୟ ଧରି ସେ ଯାଇଥାନ୍ତି। ଏବଂ ଏହାଦ୍ୱାରା କ'ଣ ହେଲା ନା, ଫଳରେ ଭାରତବର୍ଷର ବିଭିନ୍ନ ସ୍ଥାନରୁ ତୀର୍ଥଯାତ୍ରୀମାନେ ଏହି କ୍ଷେତ୍ରକୁ ତୀର୍ଥ ଭ୍ରମଣରେ ଆସିବାକୁ ଲାଗିଲେ। ଅତି ପ୍ରାଚୀନ କାଳରୁ ପୁରୀକୁ ମୁଖ୍ୟତଃ ଚାରିଗୋଟି ଘାଟ ମଧ୍ୟ ଦେଇ ତୀର୍ଥଯାତ୍ରୀମାନେ, ଏ ଘାଟ ଗୁଡ଼ିକ ମୁଖ୍ୟତଃ ଭାବରେ କୁହାଯାଇଛି ଯେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେ ଘାଟମାନଙ୍କରେ ଗୋଷ୍ଠୀରେ ପ୍ରତିହାରୀ ଗୋଷ୍ଠୀ ଶ୍ରେଣୀୟ ସେବକମାନେ ତତ୍ତ୍ୱାବଧାନରେ ରହିଥିଲା। ତେଣୁ ଶ୍ରୀକ୍ଷେତ୍ର ମୁଖ୍ୟ ପ୍ରବେଶ ଦ୍ୱାର ଅଠରନଳା ଘାଟ ପାଖରେ ଏକ ଦ୍ୱାର ଥିଲା, ଯାହାକୁ ବଡ଼ ଦ୍ୱାର ବୋଲିକି ମଧ୍ୟ କୁହାଯାଉଥିଲା। ଏବଂ ତୀର୍ଥଯାତ୍ରା ଯେଉଁମାନେ କରିବାକୁ ଆସୁଥିଲେ, ପ୍ରଥମେ ସେମାନେ ଏଇ ଘାଟ ପାଖରେ ଅଟକି ରହୁଥିଲେ ଏବଂ ଗଜପତି ମହାରାଜାଙ୍କ ଠାରୁ ଘାଟ ଛାଡ଼ପତ୍ର ପାଇସାରିବା ପରେ ଶ୍ରୀକ୍ଷେତ୍ରକୁ ପ୍ରବେଶ କରିବା ସହ ଠାକୁରମାନଙ୍କୁ ଦର୍ଶନ ଓ ପୂଜା ଅର୍ଚ୍ଚନା କରୁଥିଲେ। ତେଣୁ ଘାଟ ଜଗୁଥିବା ସେବକମାନେ ତୀର୍ଥଯାତ୍ରୀମାନଙ୍କ ସହ ପ୍ରତ୍ୟକ୍ଷ ସମ୍ପର୍କ ରହୁଥିବା କାରଣରୁ ତୀର୍ଥଯାତ୍ରୀମାନେ ପ୍ରଥମରେ ସେବକମାନଙ୍କ ମାଧ୍ୟମରେ ଠାକୁରମାନଙ୍କ ଦର୍ଶନର ସୁବିଧା ପାଉଥିଲେ। କ୍ରମଶଃ ଏହି ପରମ୍ପରା ଯୋଗୁଁ ତୀର୍ଥଯାତ୍ରୀମାନେ ସେବକ ତଥା ପଣ୍ଡାମାନଙ୍କୁ ସେମାନଙ୍କର ତୀର୍ଥଗୁରୁ ଭାବେ ଗ୍ରହଣ କଲେ। ପରେ ପରେ ଅନ୍ୟ ସେବକ ଗୋଷ୍ଠୀ ମଧ୍ୟ ଏହି କାର୍ଯ୍ୟରେ ନିବିଡ଼ ହେଲେ। ଏଠାରେ କୁହାଯାଇପାରିବ ଯେ ଆପଣମାନେ ଜାଣିବା ପାଇଁ ଏଇ ଯେଉଁ କ୍ଷେତ୍ର ଯାତ୍ରୀ ତଥା ହେଉଛି ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥଙ୍କ ତଥା ନାରାୟଣଙ୍କୁ ସଂଯୋଗ କରୁଥିବା ଶକ୍ତି ଭାବରେ କାର୍ଯ୍ୟ କରୁଥିଲେ ସେବକମାନେ, କାରଣ ନାରାୟଣଙ୍କ ସହିତ ତୀର୍ଥଯାତ୍ରୀଙ୍କୁ ସଂଯୋଗ କରିବା। ଏଣୁ ଯାତ୍ରୀ ଓ ଭକ୍ତଗଣ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିରରେ ପ୍ରବେଶ କରିବା ପୂର୍ବରୁ ନିଶ୍ଚିତ ଭାବରେ ଜଣେ ସେବକଙ୍କର ସହାୟକ ହେଉଥିଲା। ତୀର୍ଥଯାତ୍ରୀମାନଙ୍କ ସହ ଗଢ଼ି ଉଠିଥିବା ଏଇ ଭାବଗତ ଏବଂ ବ୍ୟକ୍ତିଗତ ସମ୍ପର୍କ ଯୋଗୁଁ ସେବକ ତଥା ପଣ୍ଡାମାନଙ୍କ ପରିଚୟ ଭାରତବର୍ଷର ବିଭିନ୍ନ ଅଞ୍ଚଳରେ ବ୍ୟାପକ ଭାବେ ପ୍ରଚାର ପ୍ରସାର କଲା। ଏହି କାର୍ଯ୍ୟକ୍ରମକୁ ଅଧିକ ତ୍ୱରାନ୍ୱିତ କରାଇବାକୁ ଯାଇ କାଳକ୍ରମେ ସେବକମାନେ ନିଜେ କିମ୍ବା ସେମାନଙ୍କର ଦ୍ୱାରା ନିଯୁକ୍ତ କର୍ମଚାରୀମାନଙ୍କୁ ଭାରତବର୍ଷର ବିଭିନ୍ନ ଅଞ୍ଚଳକୁ ପଠାଇ ସେଠାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମହିମା ଓ ମହାପ୍ରସାଦ ପ୍ରଦାନ କରିବା ଯୋଗୁଁ ଠାକୁରମାନଙ୍କର ସ୍ୱତନ୍ତ୍ର ମହିମା ଏବଂ ଦର୍ଶନ ପାଇଁ ତୀର୍ଥଯାତ୍ରୀମାନଙ୍କର ଆକାଂକ୍ଷା ବୃଦ୍ଧି ପାଇଲା। ତେଣୁ ସେମାନେ ଏଠିକୁ ହେଉଛନ୍ତି ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ଉତ୍ସବ ଆଦିମାନଙ୍କର ଏମାନଙ୍କର ସଂଖ୍ୟା ଏଠି ବୃଦ୍ଧି ପାଇଲା ଏବଂ ଦର୍ଶନ କରିବାକୁ ସେମାନେ ମଧ୍ୟ ଆନନ୍ଦରେ ଏ କ୍ଷେତ୍ରକୁ ଆସିଲେ। ଏତଦ ବ୍ୟତୀତ ମହାପ୍ରଭୁଙ୍କ ମହିମା ପ୍ରଚାର ପ୍ରସାର କରାଇବାର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ସେ ସମୟରେ ସେବକମାନେ, ଯାହାକି ସେଇ ଅଞ୍ଚଳରୁ ଆସୁଥିବା ରାଜା ମହାରାଜା, ସାଧୁ ସନ୍ଥ ଆଦି ବିଶିଷ୍ଟ ବ୍ୟକ୍ତି ବିଭିନ୍ନ ସନନ୍ଦ ଓ ତାମ୍ରପତ୍ର ମାଧ୍ୟମରେ ସେମାନଙ୍କ ତୀର୍ଥଗୁରୁଙ୍କୁ ବିଭିନ୍ନ ଉପାଧିରେ ମଧ୍ୟ ସ୍ୱୀକୃତି ଦେବା ସୂଚନା ମିଳେ। ତେଣୁ ଯେଉଁ ସେ ପୁରାତନ କାଳରେ ଏଥିରୁ ଗୋଟିଏ କଥା ହେଉଛନ୍ତି ପରିଦୃଷ୍ଟ ହୁଏ, ଯେଉଁ ସେବକମାନେ ମହାପ୍ରଭୁଙ୍କର ଭାରତବର୍ଷର କୋଣ ଅନୁକୋଣକୁ ଯାଇ ତୀର୍ଥଯାତ୍ରୀମାନଙ୍କୁ ଆକୃଷ୍ଟ କରି ତାଙ୍କର ଏବଂ ତାଙ୍କର ବିଭିନ୍ନ ସବୁ ଗୁମାସ୍ତାମାନେ ମଧ୍ୟ ବିଭିନ୍ନ ସ୍ଥାନକୁ ମଧ୍ୟ ହେଉଛନ୍ତି ଭାରତବର୍ଷର ତାଙ୍କ ତତ୍ତ୍ୱାବଧାନରେ ଯାଇଥାନ୍ତି। ତାଦ୍ୱାରା ସେ ତୀର୍ଥଯାତ୍ରୀମାନଙ୍କର ବିବିଧ ସ୍ଥାନର ଗୋଟେ ଗୋଟେ ଉପାଧି ମଧ୍ୟ ସେ ପଣ୍ଡାମାନଙ୍କୁ ଦିଆଗଲା, ସେମାନେ ମଧ୍ୟ ତାହା ଦେଇଛନ୍ତି। ତେଣୁ ତୀର୍ଥଗୁରୁ ଭାବରେ ତାଙ୍କୁ ଚାହୁଁଛନ୍ତି ତାଙ୍କର ଯେଉଁ ସ୍ଥାନର ତୀର୍ଥଯାତ୍ରୀମାନେ ସେମାନେ ଗୋଟେ ଗୋଟେ ଉପାଧି ଦେଲେ। ଯେମିତି ନେପାଳ ପଣ୍ଡାଙ୍କୁ ଲାଲ ମହୁରିଆ, ପଞ୍ଜାବ ପ୍ରଦେଶ ପଣ୍ଡାଙ୍କୁ କଳିଯୁଗ, ଦକ୍ଷିଣ ଭାରତର ପଣ୍ଡାଙ୍କୁ ତେଲେଙ୍ଗା ପ୍ରତିହାରୀ ଏବଂ ବିଭିନ୍ନ ଅଞ୍ଚଳରୁ ଆସୁଥିବା ତୀର୍ଥଯାତ୍ରୀ ତାଙ୍କ ପଣ୍ଡାଙ୍କୁ ସେହି ପ୍ରକାର ଅଞ୍ଚଳର ନାମ ସହିତ ଯୋଡ଼ି ଡାକୁଥିଲେ। ଏତଦ ବ୍ୟତୀତ ବିଭିନ୍ନ ପଣ୍ଡାଙ୍କ ସହିତ ପରିଚୟ ପାଇଁ ଭିନ୍ନ ଭିନ୍ନ ଉପାଧିରେ ମଧ୍ୟ ପରିଚିତ ହେଉଥିଲା, ଯାହା ପାଞ୍ଚ ଭାଇଆ ଗୋବର୍ଦ୍ଧନ, 14 ଭାଇଆ କାଶୀନାଥ, 16 ଭାଇଆ ମଧୁସୂଦନ, 17 ଭାଇଆ ବାଙ୍କବିହାରୀ ଆଦି ପ୍ରମୁଖ ପଣ୍ଡା ଭାବରେ ସ୍ୱୀକୃତି ଲାଭ କରିଛନ୍ତି। ଭାରତୀୟ ସଂସ୍କୃତିର ଉତ୍କଳ ପରମ୍ପରା ଏବଂ ଅତିଥି ଦେବ ଭବ ନ୍ୟାୟରେ ଆପଣମାନେ ଦେଖିବେ, ପୂର୍ବ କାଳରେ ମଧ୍ୟ ଏ ସେବକମାନେ ତାଙ୍କର ହେଉଛି ସେମାନଙ୍କ ଅଞ୍ଚଳରୁ ଆସୁଥିବା ଯାତ୍ରୀ ସେମାନଙ୍କର ସମସ୍ତ ଦାୟିତ୍ୱ ମଧ୍ୟ ବହନ କରୁଥିଲେ। କାରଣ ପ୍ରତ୍ୟେକ ଯାତ୍ରା ସମୟରେ ବିବିଧ ଯାତ୍ରୀମାନେ ଆସନ୍ତି। ଆପଣମାନେ ଦେଖିବେ, ଏଇ ଯେଉଁ ଦେବାଭିଷେକ ପୂର୍ଣ୍ଣମୀ ଠାରୁ ଏହାପରେ ଆସ୍ତେ ଆସ୍ତେ ହେଉଛନ୍ତି ଉତ୍ତର ଭାରତ ଯାତ୍ରୀ ଅଧିକ ଆସିବେ କ୍ଷେତ୍ରକୁ। ସେଇ ଏଇସବୁ ପରମ୍ପରା ଗୁଡ଼ିକ ସେଇ କାଳରୁ ଅଛି। ତେଣୁ ଉତ୍ତର ଭାରତ ଯାତ୍ରୀ ଯେଉଁ ଆସିବେ, ସେମାନେ ତାଙ୍କୁ ଗଙ୍ଗାସାଗର ଯାତ୍ରୀ ଭାବରେ କୁହାଯିବ, କାରଣ ସେମାନେ ତୀର୍ଥ କରି କଲିକତାରେ ଗଙ୍ଗାସାଗର ମେଳା, ଆପଣ ଗଙ୍ଗାସାଗର ମେଳାରେ ଦର୍ଶନ କରି ପୁରୀ ଖେଇକି ଆଗମନ କରିବେ। ଯାହା ହଉ, ଇଏ ହେଉଛି ଗୋଟିଏ ହେଉଛନ୍ତି ଶ୍ରୀକ୍ଷେତ୍ର ସହିତ ଯୋଡ଼ି ହେବା କଥା। ଆପଣମାନେ ଦେଖୁଛନ୍ତି, ଇଏ ମହାପ୍ରଭୁଙ୍କର ଆଳତି କରାଯାଉଛି ପତିତ ପାବନ ନାରାୟଣଙ୍କର। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ର ହାରମ ସଦା ବସନ୍ତମ ହୃଦୟାର ବିନ୍ଦେ ଭବಂ ଭବାନୀ ସହିତମ ନମାମି। କର୍ପୂର ପୁରେଣ ମନୋହରେଣମ ସୁବର୍ଣ୍ଣ ପାତ୍ରୋ ଦର ସଂସ୍ଥିତେନମ ପ୍ରଦୀପ ଭାଷା ସହସା ଗତେନମ ନିରାଞ୍ଜନାନ୍ତେ ଭୁବି ଦର୍ଶୟାମି। ତେଣୁ ଅଗ୍ନି ମାଧ୍ୟମରେ ଯେହେତୁ ହେଉଛନ୍ତି ଅଗ୍ନି ପ୍ରଜ୍ୱଳିତମ ବନ୍ଦେ ଜାତ ବେଦମ ହୁତାସନମ ସୁବର୍ଣ୍ଣ ବର୍ଣ୍ଣ ମମଳମ ଧାତାର ବିଶ୍ୱତ ମୁଖ। ସେଥିପାଇଁ ମହାପ୍ରଭୁଙ୍କର ଇଏ ଆଳତ୍ରୀ ପରମ୍ପରା, ଜଗନ୍ନାଥ ମହାପ୍ରଭୁଙ୍କର ଯେମିତି ମଙ୍ଗଳ ଆଳତ୍ରୀ ଭଳି ଇଏ ହେଉଛନ୍ତି ନୈବେଦ୍ୟାନ୍ତ ଆଳତୀ। କାରଣ ହେଉଛ ମହା ଉତ୍ସବାନ୍ତ ଆଳତୀ ଅଛି, ନୈବେଦ୍ୟାନ୍ତ ଆଳତୀ ଅଛି, ଶୟନାନ୍ତ ଆଳତୀ ଅଛି, ଏସବୁ ବିବିଧ ପ୍ରକାରର ଆଳତୀ ଦେବ ମନ୍ଦିରରେ ସବୁ ଥାଏ। ତେଣୁ ମହାପ୍ରଭୁଙ୍କର ପ୍ରାତଃ କାଳରେ ସୁନ୍ଦର ଭାବରେ ପୂଜା ପଣ୍ଡା ଯାହାକି ମହାପ୍ରଭୁଙ୍କର ଏସବୁ କାର୍ଯ୍ୟ କରୁଛନ୍ତି। ତେଣୁ ଇଏ କାର୍ଯ୍ୟ ଦୈବ କାର୍ଯ୍ୟ। ଇଏ ହେଉଛି ପଞ୍ଚ ଆଳତୀ, ଯାହାକୁ ପ୍ରଭୁଙ୍କର କର୍ପୂର ଆଳତୀ ପରେ ଇଏ ହେଉଛନ୍ତି ପଞ୍ଚ ଆଳତୀ। ତେଣୁ ପ୍ରଭୁଙ୍କୁ ଯେହେତୁ ମହାପ୍ରଭୁ ହେଉଛନ୍ତି ଯଜ୍ଞୋଦ୍ଭବ, ସେଥିପାଇଁ କୁହାଯାଇଛି ଯଜ୍ଞାଙ୍ଗରୁ ସମ୍ଭୂତ ଯଜ୍ଞଧର ଜାଗିଥ ଯଜ୍ଞ ସ୍ୱରୂପ ଯଜ୍ଞାନନ ଯଜ୍ଞ କୀଳ ବାହୁକ ଯଜ୍ଞ ବେଦୀ ନାୟକ ଅଜ୍ଞ କି ବୁଝିବ ଗହନ ହେ ନୀଳାଦ୍ରିଶ। ହେ ନୀଳାଦ୍ରିଶ, ଅଜ୍ଞ କ'ଣ ଆପଣଙ୍କର କଥାକୁ ବୁଝିବେ, ତତ୍ତ୍ୱକୁ ବୁଝିବେ? ପତିତ ପାବନ ନାରାୟଣକୁ ଆମେ ଦର୍ଶନ କରୁଛେ, ସିଂହାସନରେ ଭଗବାନ ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ କରିଛନ୍ତି, କିନ୍ତୁ ପତିତ ପାବନଙ୍କର ଏଠି ଶ୍ରୀଭୁଜ ଆଗକୁ ନାହିଁ। କିନ୍ତୁ ତାହା ହିଁ ଜଣାପଡ଼େନି ଯେ ମହାପ୍ରଭୁଙ୍କର କାହିଁକି ଏଠି ଶ୍ରୀଭୁଜ ନାହିଁ। ଯେହେତୁ ଗୁମୁଟର କାନ୍ଥକୁ ସଂଲଗ୍ନ ହେଇ ଦିବ୍ୟ ଔଷଧୀୟ ଶ୍ରୀମୂର୍ତ୍ତି କଳ୍ପନା କରାଯାଇ ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ପତିତାନାಂ ପତିତୋହಂ ତମେବಂ ପାପହାରକ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ନିଶ୍ଚଳା ଭକ୍ତି ଦ୍ୱାରା ଜଗନ୍ନାଥ ମହାପ୍ରଭୁଙ୍କୁ ଏଠି ସ୍ୱତନ୍ତ୍ର ଭାବରେ ପୂଜା ଅର୍ଚ୍ଚନା କରାଯାଉଛି। କାରଣ ଭଗବାନଙ୍କର ପୂଜା ଅର୍ଚ୍ଚନା ଦ୍ୱାରା ସେ ସଦା ସର୍ବଦା ଜାଗ୍ରତ ଥାଆନ୍ତି। ଆପଣମାନେ ଦେଖିବେ, ଯେଉଁ ମନ୍ଦିରମାନଙ୍କରେ ଠିକ୍ ସମୟରେ ମହାପ୍ରଭୁଙ୍କର ସ୍ନାନ ହେଉଥିବ ଏବଂ ହେଉଛନ୍ତି ଦ୍ୱାର ଖୋଲା ହେଉଥିବ, ବିବିଧ ପ୍ରକାରର ସେବା ମଧ୍ୟ ହେଉଛନ୍ତି, ନୈଷ୍ଠିକତାର ସହିତ ଭକ୍ତିପୂର୍ଣ୍ଣ ଭାବରେ ସେବା ହେଉଥିବ, ସେଠି ସେ ଦେବତା ମଧ୍ୟ ଜାଗ୍ରତ ରହନ୍ତି। କାରଣ ଦେବତା ଯଥା ଦେବେ ତଥା ଦେହେ। ଯଦି ଆମେ ଯେମିତି ଏ ସକାଳୁ ମନ୍ଦିର ଖୋଲି ଦେଇକି ପାଣି ମୁଠେ ଯଦି ପକେଇ ଦେଇକିରି ଆମେ ଆମ ରାସ୍ତାରେ ଆସିଲେ, ଦିଅଁ ରହିଲେ ତା ପରଦିନ ସକାଳ ପର୍ଯ୍ୟନ୍ତ ସେ ମନ୍ଦିରମାନଙ୍କରେ କ'ଣ ହେବ ନା, ଦେବତା ତ ସଦାବେଳେ ଅଛନ୍ତି, କିନ୍ତୁ ଜାଗ୍ରତ ରହିବେ ନାହିଁ। ଜାଗ୍ରତ କେମିତି ରହିବେ? ମହାପ୍ରଭୁଙ୍କୁ ଚନ୍ଦନ ଟିକେ ଦିଆହେବ, ଫୁଲ ହେଉଛନ୍ତି ପ୍ରଭୁ ବେଶ ଟିକେ ସୁନ୍ଦର ଭାବରେ କରିଦେବେ। ଯାହା ପ୍ରଭୁଙ୍କର ଯେଉଁଠି ଖଞ୍ଜା ଅଛି ବା ହେଉଛନ୍ତି ଖଞ୍ଜା ଯେଉଁଠି ନାହିଁ, ଭାବ ଭକ୍ତିର ସହିତ ପ୍ରଭୁଙ୍କୁ ନୈବେଦ୍ୟ ବାଢ଼ିବେ। ଯେମିତି ଆପଣମାନେ ପ୍ରତ୍ୟେକ ଦିନ ଦେଖୁଛନ୍ତି ଶ୍ରୀମନ୍ଦିରରେ, ଖାଲି ଆମେ ସିନା ପତିତ ପାବନଙ୍କର ଦେଖୁଛେ, ପ୍ରତ୍ୟେକ ମନ୍ଦିରମାନଙ୍କର ମଧ୍ୟ ବିବିଧ ପ୍ରକାରର ନୀତି ଅଛି। ଅବଶ୍ୟ ଅନ୍ନଭୋଗ କେଉଁଠି ନାହିଁ। ଶ୍ରୀମନ୍ଦିର ଅନ୍ତର୍ଗତ ଯେତେ ଦେବତାମାନେ ଅଛନ୍ତି ଆଉ ହେଉଛନ୍ତି ଅନ୍ନଭୋଗ କେଉଁଠି ନଥାଏ, କେବଳ ଜଗନ୍ନାଥ ମହାପ୍ରଭୁଙ୍କର ଅନ୍ନ। ତେଣୁ ତାକୁ ମହାପ୍ରସାଦ ମଧ୍ୟ କୁହାଯାଏ। ଅନ୍ନଭୋଗ ବାହାରିଲା ପରେ ପ୍ରତ୍ୟେକ ଦେବତାମାନଙ୍କୁ ଆମନ୍ତ୍ରଣ ହୁଏ ଝାଞ୍ଜ ଦ୍ୱାରା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ବିବିଧ ପ୍ରକାର ସ୍ଥାନକୁ ସମର୍ପଣ ପାଇଁ ମହାପ୍ରଭୁଙ୍କର ମଧ୍ୟ ଭୋଗ ଯାଇଥାଏ। ତେଣୁ ଇଏ ଯେହେତୁ ହେଉଛନ୍ତି ସ୍ୱତନ୍ତ୍ର ଅନନ୍ୟ ସଂସ୍କୃତି, ସେ ସଂସ୍କୃତି ଉପରେ ଯାହା ପୂର୍ବରୁ ସବୁ ବିଧି ବ୍ୟବସ୍ଥା ଅଛି, ସେଇ ଅନୁସାରେ ମହାପ୍ରଭୁଙ୍କର ଇଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥାନ୍ତି। କିନ୍ତୁ ଅନ୍ୟାନ୍ୟ ମନ୍ଦିର ଯେଉଁ ସବୁ ରହିଲା, ମାନେ ଗ୍ରାମାଞ୍ଚଳ ଠାରୁ ବିବିଧ ସ୍ଥାନରେ ବିବିଧ ମନ୍ଦିର ରହିଲା, ଯଦିଚ ଆମେ ଅଧିକା ନ କରିପାରିବା, ତଥାପି ପ୍ରଭୁଙ୍କର କ୍ଷେତ୍ରରେ, ଜଗନ୍ନାଥଙ୍କ କ୍ଷେତ୍ରରେ ସବୁ ହେଉଛି। ଏଠି ବିଭିନ୍ନ ନିଯୋଗ ଅଛି, ବିଭିନ୍ନ ପ୍ରକାର ବ୍ୟବସ୍ଥା ଅଛି, ତାକୁ ଚାହିଁକିରି ମହାପ୍ରଭୁଙ୍କର ସବୁ କାର୍ଯ୍ୟକ୍ରମ ଗୁଡ଼ିକ କରାଯାଉଛି। ଯେ ସବୁ ମନ୍ଦିରରେ ଏମିତି ହେଇପାରିବ ବୋଲି କିଛି ମାନ୍ୟ ନାହିଁ। ନିହାତି ଯେତିକି ହେବା ଦରକାର, ନିହାତି କ'ଣ ନା ପ୍ରଭୁଙ୍କର ପ୍ରତ୍ୟେକ ମନ୍ଦିରମାନଙ୍କରେ ମଙ୍ଗଳ ଆଳତି ଟିକେ ହେଲା, ମହାପ୍ରଭୁ ସ୍ନାନ କରିବେ। ସ୍ନାନ କରି ହେଉଛନ୍ତି ସ୍ନାନ କାର୍ଯ୍ୟ ବଢ଼ିବା ପରେ ନିହାତି ଭାବରେ ପ୍ରଭୁଙ୍କର କିଛି ଶୀତଳ ଭୋଗଟିଏ ହେଲା। ଶୀତଳ ଭୋଗଟିଏ କରି ପ୍ରଭୁଙ୍କୁ ବେଶଭୂଷା କରିକି ଶୀତଳ ଭୋଗ ନାନା ପୁଷ୍ପ ଦେଇ, କାରଣ ପୁଷ୍ପ ହେଉଛି ଭଗବାନଙ୍କର ସବୁଠାରୁ ପ୍ରିୟ। ଆପଣମାନେ ଦେଖିବେ, ପ୍ରତ୍ୟେକ ଦେବତାମାନଙ୍କର ମଧ୍ୟ ପୁଷ୍ପ ଅଛି। କାହାର କେଉଁ ପୁଷ୍ପ ପ୍ରିୟ ତା ମଧ୍ୟ ଆମର ଦେଉଛନ୍ତି ରହିଛି। ସେ ଅନୁସାରେ ପୁଷ୍ପ ଯଦି ଆମେ ରହୁଛନ୍ତି ଭଗବାନଙ୍କୁ ସମର୍ପଣ କରିବା, ସେ ପୁଷ୍ପ ମାଧ୍ୟମରେ ଭଗବାନ ହେଉଛନ୍ତି କୃପା କରନ୍ତି। କାରଣ ଆମେ ତାଙ୍କୁ ପ୍ରତ୍ୟେକ ଦିନ ପୁଷ୍ପ ଯେଉଁ ଦଉଛେ, ସେ ପୁଷ୍ପଟା ଆମେ ସୃଷ୍ଟି କରିନଥାଏ। ତୁଦୀୟ ବସ୍ତୁ ଗୋବିନ୍ଦ ତୁଭ୍ୟମେବಂ ସମର୍ପୟତି। ଆପଣଙ୍କ ଦ୍ୱାରା ସୃଷ୍ଟ ହୋଇଥିବା ଦ୍ରବ୍ୟକୁ ଆପଣଙ୍କ ପାଖରେ ସମର୍ପିତ କରି ମୁଁ ହେଉଛନ୍ତି ଶରଣାପନ୍ନ ହେଉଛି। ଏହାର ଅର୍ଥ ହେଉଛି ଏଇଆ ଯେ ଭଗବାନ ଯାହା ସଂସାରରେ ସୃଷ୍ଟି କରିଛନ୍ତି, ସେ କୁସୁମ ଫୁଲ ହଉ, ରଙ୍ଗଣୀ ଫୁଲ ହଉ, ତୁଳସୀ ହଉ, ମରୁଆ ହଉ, ଦୟଣା ହଉ, ଏ ଯେତେ ସବୁ ହେଉଛନ୍ତି ଦିବ୍ୟ ପଦାର୍ଥ, ୟାକୁ ସବୁ ଭଗବାନଙ୍କ ଦ୍ୱାରା ଇଏ ସୃଷ୍ଟ, ଭଗବାନ ତାକୁ ସୃଷ୍ଟି କରିଛନ୍ତି। ତେଣୁ ସେଇ ଦିବ୍ୟ ପଦାର୍ଥକୁ ତାଙ୍କରି ପାଖରେ ସମର୍ପଣ କରିଦେଲେ ସେ ଖୁସି ହେଇଯାଆନ୍ତି। ସେଇଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏଠି ହେଉଛନ୍ତି ଯେତେ ଗୁଡ଼ିଏ ଲୀଳା ଅଛି, ଯେତେ ଗୁଡ଼ିଏ ନୀତି ଅଛି, ଇଏ ନୀତି ପୃଥିବୀରେ ଆଉ କେଉଁଠି ନାହିଁ। କାହିଁକି ନା ପ୍ରଭୁଙ୍କର ନୀଳାଦ୍ରି ବୈକୁଣ୍ଠର ନୀତି ସହିତ କୌଣସି ମନ୍ଦିରର ନୀତି ସମାନ ହେବ ନାହିଁ। କାରଣ ଏତେ ସେବା କେଉଁଠି ନାହିଁ କି ଏତେ ସେବକ କେଉଁଠି ନାହାନ୍ତି। ତେଣୁ ପ୍ରତ୍ୟେକ କାର୍ଯ୍ୟ ପାଇଁ ସେବକ ଯେହେତୁ ହେଉଛନ୍ତି ନିର୍ଦ୍ଦିଷ୍ଟ ବ୍ୟବସ୍ଥା ମଧ୍ୟରେ ଅଛନ୍ତି, ସେଥିପାଇଁ ପ୍ରଭୁଙ୍କର ଇଏ ହେଉଛନ୍ତି ବୈକୁଣ୍ଠର ନୀତି ଅନୁଷ୍ଠିତ ହେଉଛି। କାରଣ ବୈକୁଣ୍ଠ ବୋଲି ହେଉଛନ୍ତି ଆଜି ପର୍ଯ୍ୟନ୍ତ କେହି ସିଧା ଯାଇକିରି ସେଠି ଦେଖିକିରି ବୁଲିକିରି ଆସିକିରି କହିନାହାନ୍ତି ଏଇ ଜାଗାରେ ବୈକୁଣ୍ଠଟା ଅଛି, ଯାଇକିରି ତମେ ପହଞ୍ଚିଯିବ। ବୈକୁଣ୍ଠ କହିଲେ ଯେଉଁ ସ୍ଥାନରେ ମନୁଷ୍ୟ ପହଞ୍ଚିଲେ ତାର କୌଣସି ହେଉଛନ୍ତି ଇଚ୍ଛା, ସଙ୍ଗାତ, ଚେତନା, ଧୃତି ଇତ୍ୟାଦି ହେଉଛନ୍ତି ବିଦ୍ୱେଷ ଆସେ ନାହିଁ, କୌଣସି ଦ୍ୱେଷ ଭାବ ଆସିବ ନାହିଁ, ସେ ଶାନ୍ତି ଅନୁଭବ କରିବ। ଯାହା କହିବା ପୂର୍ବରୁ ତାକୁ ସେ ଅନୁଭବ କରୁଥିବ, ତେଣୁ ତାକୁ ବୈକୁଣ୍ଠ ବୋଲି କୁହାଯାଏ। ତେଣୁ ସର୍ବାଦୌ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ରଟି ଏଇଥିପାଇଁ ହେଉଛି ମର୍ତ୍ତ୍ୟ ବୈକୁଣ୍ଠ। ମର୍ତ୍ତ୍ୟପୁରରେ ବୈକୁଣ୍ଠ କହିଲେ ଏଇ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ର। ସେଥିପାଇଁ ଭକ୍ତମାନେ ଆବାହମାନ କାଳରୁ ଆମେ ମଧ୍ୟ ତାପରେ ଆଲୋଚନା କରୁଥିଲେ, ଅନେକ ତୀର୍ଥଯାତ୍ରୀମାନେ ମଧ୍ୟ ବିବିଧ ସ୍ଥାନରୁ ଆସିଥାନ୍ତି ପୁରୁଷୋତ୍ତମ କ୍ଷେତ୍ରକୁ। ତେଣୁ ପ୍ରତ୍ୟେକ ଉପାସକ, ସେ ଶ୍ରୀକୃଷ୍ଣ ଉପାସକ ଆସିଲେ ଜଗନ୍ନାଥଙ୍କ ପାଖରେ ଶ୍ରୀକୃଷ୍ଣଙ୍କୁ ହେଉଛନ୍ତି ଆରୋପିତ କରାଯାଇଛି, ତାଙ୍କୁ ମଧ୍ୟ ଦର୍ଶନ କରନ୍ତି। ଶ୍ରୀରାମ ଉପାସକ ଆସିଲେ ମଧ୍ୟ ସିଏ ମଧ୍ୟ ମୋହିତ ହୋଇଯାଆନ୍ତି। କାହିଁକିନା ଯେତେବେଳେ ତୁଳସୀ ଦାସ ଗୋସ୍ୱାମୀ ଆସିଲେ, ସେତେବେଳେ ସିଏ ହେଉଛନ୍ତି ଶ୍ରୀରାମଙ୍କର ପରମ ସେବକ। ଅଥଚ ଶ୍ରୀରାମଙ୍କର ଯେହେତୁ ସେବକ ସେ ହେଇଥିବାରୁ ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚି ଶ୍ରୀରାମଙ୍କର ସେବା, ଯେ ଶ୍ରୀରାମଙ୍କର ଯେଉଁ ସେବା କରି କରି ତାଙ୍କର ହେଉଛନ୍ତି ଅନ୍ତଃକରଣ ପବିତ୍ରତା ଥାଏ, ସେ ଦୃଷ୍ଟିରୁ ମହାପ୍ରଭୁଙ୍କର ଏଠି ସେଇ ସେବା ସେ ଦେଖିଲେ ଯେ ଜଗନ୍ନାଥଙ୍କ ପାଖରେ ଶ୍ରୀରାମଙ୍କର ସେବା ହେଉଛନ୍ତି ମଧ୍ୟ ହେଉଛି, ମହାପ୍ରଭୁ ତାଙ୍କୁ ଶ୍ରୀରାମ ଭାବରେ ମଧ୍ୟ ଦର୍ଶନ ଦେଇଛନ୍ତି। ସେଥିପାଇଁକା ଆଜିର ମଧ୍ୟ ଦେବାଭିଷେକ ପୂର୍ଣ୍ଣିମାରେ ଧର୍ମଶାସ୍ତ୍ର ସଂକେତ କରୁଛନ୍ତି ଯେ ସେ ରାମଚନ୍ଦ୍ରଙ୍କର ସେଇ ପୂର୍ବ ସ୍ମାରକୀକୁ ଆଧାର କରି ମହାପ୍ରଭୁଙ୍କର ମଧ୍ୟ ଦେବାଭିଷେକ ବା ପୁଷ୍ୟାଭିଷେକ ଯାତ୍ରାଟି ଅନୁଷ୍ଠିତ ହୋଇଥାଏ। ତେଣୁ ଏଇ ପୁଣ୍ୟତିଥି ଏବଂ ମହାପ୍ରଭୁଙ୍କର ଇଏ ପୁଣ୍ୟ ସମୟ ସର୍ବାଦୁ ପ୍ରାତକାଳ। ଆଉ ବର୍ତ୍ତମାନ ଇଏ ମୋର ବାଣୀକି ଏଇ ସ୍ଥାନରେ ମୁଁ ବିଶ୍ରାମ ଦେଇ ମୋର ସହଯୋଗୀ ଘୋଷକ ପଣ୍ଡିତ ଭଜରାମ ଶତପଥୀ ସେ ମୋ ପାଖରେ ଉପସ୍ଥିତ ହେଲେଣି। ମୁଁ ତାଙ୍କୁ ଆଜିର ଇଏ ଭବ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରିବି। ସେ ଇଏ କାର୍ଯ୍ୟକ୍ରମ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ।